ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମରେ ମୋର ଶୁଭେଚ୍ଛା, ପ୍ରେଜ ଲର୍ଡ, ନମସ୍କାର ଜ୍ଞାପନ କରୁଛି। ହାଲେଲୁୟା। ପୁନର୍ବାର ଏଇଭଳି ବାଇବେଲ ଷ୍ଟଡି ମଧ୍ୟରେ ସମସ୍ତଙ୍କୁ ଯୋଗ ଦେବା ନିମନ୍ତେ ପ୍ରଭୁ ଅନୁଗ୍ରହ କରୁଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ନିୟମିତ ଭାବରେ ଯେଉଁମାନେ ସବୁଦିନ ଯୋଗ ଦେଉଛନ୍ତି, ସେମାନଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଯେପରି ଆମମାନେ ଶୁଣିଅଛୁ କି ପ୍ରକାଶିତ ବାକ୍ୟର ସ୍ପେଶାଲିଟି କଣ, ବିଶିଷ୍ଟତା କଣ, ପାଠକମାନେ ମଧ୍ୟ ଧନ୍ୟ, ଶ୍ରବଣକାରୀ ମାନେ ଧନ୍ୟ, ଆଉ ପାଳନକାରୀ ମାନେ ମଧ୍ୟ ଧନ୍ୟ ଅଟନ୍ତି। ହାଲେଲୁୟା। ଶୁଣିବା ମାତ୍ରକେ, ବୁଝନ୍ତୁ କି ନ ବୁଝନ୍ତୁ ପର କଥା, କମ ସେ କମ ଶୁଣିଲା ବେଳେ ମଧ୍ୟ ଆଶୀର୍ବାଦ ମିଳେ, ପଢିଲା ବେଳେ ମଧ୍ୟ ଆଶୀର୍ବାଦ ମିଳେ। ଧନ୍ୟତା ମାନେ କଣ? ଧନ୍ୟ ମାନେ କଣ? ଆଶୀର୍ବାଦ ନୁହେଁ କି? ଆଉ ପାଳନ କଲେ ଏତେ ମହାନ ଅନୁଗ୍ରହ ପ୍ରଭୁଙ୍କର ମିଳିବ କି ଆମମାନେ ସ୍ୱର୍ଗ ଯିବା ପର୍ଯ୍ୟନ୍ତ ସେ ଆମମାନଙ୍କୁ ଛାଡ଼ିବେ ନାହିଁ। ତେଣୁକରି ପଢିବା ମାତ୍ରକେ ଯଦି ଆଶୀର୍ବାଦ ମିଳୁଛି, ଶ୍ରବଣ କଲେ, ଶୁଣିଲେ ଯଦି ଆଶୀର୍ବାଦ ମିଳୁଛି, ମାନେ ନିଶ୍ଚିତ ଭାବେ ଶୈତାନ ବହୁତ ପ୍ରତିବାଧା ଆଣିବା ପାଇଁ ଚେଷ୍ଟା କରିବ, ଯେପରିକି ଆପଣମାନେ ଏଟା ନ ଶୁଣନ୍ତୁ। ଆଜିକାଲି ମଣ୍ଡଳୀ ମାନଙ୍କରେ, ସଭା ମାନଙ୍କରେ ଏଇ ପ୍ରକାଶିତ ବାକ୍ୟ ଶୁଣିବାକୁ ଜମା ମିଳୁନାହିଁ ଆଜ୍ଞା। ଆଉ ପ୍ରାୟ ଖ୍ରୀଷ୍ଟିଆନ ମାନେ ଆପଣା ଜୀବନରେ ପ୍ରକାଶିତ ବାକ୍ୟ ପଢି ମଧ୍ୟ ନଥିବେ, ପଢିବାକୁ ଷ୍ଟାର୍ଟ କରିଥିବେ, କିନ୍ତୁ ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ପଢିକି ଆରମ୍ଭ କରିକି ଶେଷ କରିଥିବେ। ବହୁତ କଷ୍ଟ, କାରଣ ପଢିଦେଲେ ମଧ୍ୟ ଆର ପ୍ରଭାବ ଜୀବନରେ ଦେଖାଯିବ, ଆଶୀର୍ବାଦ ମିଳିବ ବୋଲି ବାଇବଲ କହେ। ତେଣୁକରି ଶୈତାନ ନିଶ୍ଚିତ ଭାବେ ଅଟକାଇବା ପାଇଁ ଚେଷ୍ଟା କରିବ। ଆପଣମାନେ ପ୍ରାର୍ଥନା ସହିତ ଏସବୁ ବାଇବଲ ଷ୍ଟଡିଜକୁ ଆପଣମାନେ ଆଟେଣ୍ଡ କରନ୍ତୁ ବୋଲି ଅନୁରୋଧ କରୁଛି। ନିଶ୍ଚିତ ଭାବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆସନ୍ତୁ, ପ୍ରକାଶିତ ବାକ୍ୟ 4-5 ଅଧ୍ୟାୟ ଆଜି ଆମେ ଟିକେ ଶେଷ କରିବା। ଆମମାନେ ଦେଖୁଥିଲୁ ପ୍ରକାଶିତ ବାକ୍ୟ ତିନି ଭାଗରେ ବିଭକ୍ତ। ପ୍ରଥମରେ ଯାହା ଯୋହନ ଦର୍ଶନ କଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ରୂପର ପ୍ରକାଶନ ସେ ପାଇଲେ। ଦ୍ୱିତୀୟରେ ଯାହା ବର୍ତ୍ତମାନ ଘଟୁଅଛି, ଅର୍ଥାତ୍ ପୃଥିବୀରେ ଏବଂ ଆକାଶରେ, ସ୍ୱର୍ଗରେ। ପୃଥିବୀରେ କଣ ଘଟୁଅଛି ବୋଲିବା କଥା ଆମେମାନେ ପ୍ରକାଶିତ ବାକ୍ୟ 2-3 ଅଧ୍ୟାୟ ମଧ୍ୟରେ ଆମେ ପଢିଲୁ, ଅଧ୍ୟୟନ କଲୁ। 2-3 ଅଧ୍ୟାୟରେ ଆମେ ଦେଖୁଛୁ ବର୍ତ୍ତମାନ ପୃଥିବୀରେ ମଣ୍ଡଳୀର ଯୁଗ ଚାଲିଛି, ମଣ୍ଡଳୀର ସେବା କାର୍ଯ୍ୟ ଅଛି। ମଣ୍ଡଳୀ ହିସାବରେ ଆମ୍ଭମାନଙ୍କର ଦୁଇ ପ୍ରକାରର ସେବା ରହିଛି। ଆମମାନେ ନିଜକୁ ଗଢିବା ଦରକାର, ନିଜକୁ ଆତ୍ମିକ ଜୀବନରେ ଗଠନ କରିବା ଦରକାର, ମଣ୍ଡଳୀ ରୂପେ ଆମେମାନେ ବଢିବା ଦରକାର ରହିଛି। ଆଉ ସମାଜରେ, ଜଗତରେ ଆମମାନଙ୍କର ସେବା, ଅନେକ ଆତ୍ମା ଲାଭ କରିବାର ଅଛି, ସଂସାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାର ଅଛି। ସଂସାରର ଏକ ପ୍ରକାର ସାଂସାରିକ ଆତ୍ମା ଗୋଟେ ଅଛି, ଏକ ସାଂସାରିକ ଦେବତା ଗୋଟେ ଅଛି, ତାହା ବିରୁଦ୍ଧରେ ଆମେମାନେ ଯୁଦ୍ଧ କରିବାକୁ ପଡିବ। ଆମେମାନେ ନିଜକୁ ସମ୍ଭାଳିବାର ଅଛି, ମଣ୍ଡଳୀକୁ ସମ୍ଭାଳିବାର ଅଛି, ନିଜକୁ ଗଠନ କରିବାର ଅଛି, ଆଉ ଅନେକଙ୍କୁ ପ୍ରଭୁଙ୍କ ନିମନ୍ତେ ଆତ୍ମା ଲାଭ କରିବା ଆବଶ୍ୟକତା ରହିଛି। So this is the ministry and this is the mission for the church. ମଣ୍ଡଳୀକୁ କେମିତି ତୁଳନା କରାହେଇଛି ପ୍ରକାଶିତ ବାକ୍ୟରେ? ଦୀପ ସ୍ତମ୍ଭ। ହାଲେଲୁୟା। କାଇଁ ପଢ ବେଟା, ପ୍ରଥମ ଅଧ୍ୟାୟ, ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟର 20 ପଦ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
Praise the Lord. ସପ୍ତ ପ୍ରଦୀପ କଣ? ସପ୍ତ ମଣ୍ଡଳୀ ଅଟେ। ଯେଉଁ ସପ୍ତ ଦୀପ ମଧ୍ୟରେ, ପ୍ରଦୀପ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗମନାଗମନ କରୁଥିଲେ, ତାହା କଣ ପୁଣି? ମଣ୍ଡଳୀକୁ ଦର୍ଶାଏ। ଅର୍ଥାତ୍ ମଣ୍ଡଳୀ କଣ? ପ୍ରଦୀପ ଅଟେ। Praise the Lord. ପ୍ରଦୀପର ଦାୟିତ୍ୱ କଣ? ପ୍ରଦୀପର କାମ କଣ? ଅନ୍ଧାର ଭିତରେ ତାହା ଜ୍ୟୋତି ପ୍ରଦାନ କରେ, ଅନ୍ଧାର ଭିତରେ ବାଟ ଦେଖାଏ, ଅନ୍ଧାର ଭିତରେ ଏକ ଭରସା ପ୍ରଦାନ କରେ। ଅନ୍ଧାର ଭିତରେ, ଅନ୍ଧାର ମାନେ ଭୟ କି ନାହିଁ? ପ୍ରଦୀପ ହେଲା ଏକ ବିଶ୍ୱାସକୁ ଦର୍ଶାଉଛି।
ପ୍ରଦୀପ ହେଲା ଏକ ଭରସାକୁ ଦର୍ଶାଏ। ପ୍ରଦୀପ ଆଲୋକକୁ, ଜ୍ୟୋତିକୁ ଦର୍ଶାଏ, ଲୋକମାନଙ୍କୁ ବାଟ ଦେଖାଏ କି ନାହିଁ? ପ୍ରଦୀପର ଯଦି ଆମମାନେ ଅଧ୍ୟୟନ କରିବା, ଗୁଡାଏ ବିଷୟ ଅଛି ବାଇବେଲରେ। ପ୍ରଦୀପ ଦରକାର, ମଣ୍ଡଳୀ ଆବଶ୍ୟକ ଏ ଜଗତରେ, ଯେପରିକି ଏ ପାପର ଅନ୍ଧକାରମୟ, ମୃତ୍ୟୁର ଅନ୍ଧକାରମୟ ଜଗତରେ ପ୍ରଭୁ ଚାହାନ୍ତି କି ଆପଣମାନେ ଆଉ ମୁଁ ଏକ ପ୍ରଦୀପ ପରି ଜାଳିତ ହେଉ, କି ଲୋକମାନେ ଆମକୁ ଦେଖି ଗୋଟେ ଭରସା ପାଆନ୍ତୁ। ଲୋକମାନେ ଆମ ପାଖକୁ ଆସି ଗୋଟେ ସେମାନଙ୍କର ହାଲତ ସେମାନେ ଦେଖି ପାରନ୍ତି। ଅନ୍ଧାରରେ ଥାଇକି ଆପଣମାନେ ଦର୍ପଣରେ ଛିଡା ହେଇକି କିଛି ଆପଣମାନଙ୍କୁ ଦେଖିପାରିବେ କି? You need a light. ଯେତେ ଲାଇଟ୍ ଲଗାଇବେ, ଦର୍ପଣ ଦେଖିବେ, ଆପଣମାନେ ନିଜକୁ ଚିହ୍ନି ପାରିବେ, ନିଜକୁ ସଜାଡି ପାରିବେ, ପରିଷ୍କାର କରିପାରିବେ, ସଫା କରିପାରିବେ। ହାଲେଲୁୟା। ଅନ୍ଧକାରରେ ବାଟ ଦେଖାଇ ଯାଏ ନାହିଁ। ତ ମଣ୍ଡଳୀ ଗୋଟେ ପ୍ରଦୀପ। ମଣ୍ଡଳୀ ଏଇ ଜଗତର ଲୋକମାନଙ୍କ ପାଇଁ ଏକ ବାଟ ପରି ଅଟେ। କୋଉ ବାଟରେ ଚାଲିଲେ ଆମ ପାଇଁ ଠିକ ବୋଲି ଲୋକମାନେ ମଣ୍ଡଳୀକୁ ଦେଖି ପରା ଜାଣିବା ଦରକାର। ତ ପ୍ରଦୀପ ଭଳି ଆମେ ମାନେ ଜାଳିତ ହେଉ ବୋଲି ପ୍ରଭୁ ଆଶା କରନ୍ତି, କାରଣ ଏଇ ଜଗତରେ ଅନ୍ଧକାରର ଯୁଗ ଚାଲିଛି ବର୍ତ୍ତମାନ, ଆଉ ମଣ୍ଡଳୀ ଗୋଟେ ପ୍ରଦୀପ। ରାତି ଚାଲିଛି ବୋଲି ବାଇବେଲ କହେ। ରୋମୀୟ 13 ଅଧ୍ୟାୟ 11 ପଦରୁ ଟିକେ ପଢିବା। ରୋମୀୟ 13 ଅଧ୍ୟାୟ 11 ପଦରୁ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର, କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
12।
ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ।
ଗୋଟେ ମିନିଟ। Praise the Lord. Hallelujah. କଣ ପୁଣି? ରାତ୍ରି ପାହାନ୍ତା ହେଉଅଛି। ଏଟା ରାତ୍ରି କାଳ ଚାଲିଛି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ ଜଗତକୁ? ଆମ୍ଭେ ଜଗତର ଜ୍ୟୋତି ଅଟୁ ବୋଲି ପ୍ରଭୁ କହିଲେ। ଜ୍ୟୋତି କେତେବେଳେ ଦରକାର ପଡୁଛି? ରାତି ବେଳେ ଦରକାର ପଡେ, ନାଇଁ କି? ଆମର ଏବେ ତ ବଲ୍ବ, ଟ୍ୟୁବ ଲାଇଟ, କରେଣ୍ଟର ଯୁଗ। କିନ୍ତୁ ଆମ ପୂର୍ବ ପୁରୁଷ ମାନଙ୍କର ଯୁଗରେ କଣ ଚାଲୁଥିଲା? କରେଣ୍ଟ ଥିଲା କି? ଲାଇଟ୍ସ ଚାଲିଥିଲା କି? ନାହିଁ। ତ ସେମାନଙ୍କର ଯୁଗରେ ଖାଲି ଦୀପ, ପ୍ରଦୀପ, ସେ ଲାଣ୍ଟନ ଚାଲୁଥିଲା କି ନାହିଁ? ସମାନ ସନ୍ଧ୍ୟା 5ଟା ହେଲା ବେଳକୁ, ଅନ୍ଧାର ହଉଛି ବୋଲା ବେଳକୁ ଘର ଘର ଘରେ ସବୁ ଦୀପ ଜଳାଇକି ରହୁଥିଲେ। ଓକେ, ତ ଆମକୁ ଦିନ ବେଳେ ବି ଯେମିତି ଲାଇଟ ଲଗାଉଛୁ, ସେମିତି ସୁଯୋଗ ନଥିଲା ସେମାନଙ୍କୁ। ଖାଲି ରାତି ବେଳେ ଅନ୍ଧାରରେ ଦୀପ ଜାଳିବ। ଠିକ ସେଇ ପ୍ରକାର ଆଜି ଜଗତର ଜ୍ୟୋତି ହେଇକି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଆଜି ମଣ୍ଡଳୀ ଯଦି ଗୋଟେ ପ୍ରଦୀପ ହେଇକି ଏ ଜଗତରେ ଅଛି, ତା ରିଜନ କଣ? ମାନେ ପୃଥିବୀରେ କଣ ଚାଲିଛି? ଅନ୍ଧକାରର ଯୁଗ ଚାଲିଛି ଆଉ ରାତି ଚାଲିଛି ବର୍ତ୍ତମାନ। ତ ପ୍ରଭୁ ଆସିକି ଆପଣା ଜ୍ୟୋତିରେ ଗୋଟେ ପ୍ରଦୀପକୁ ଜାଳିକି ସେ ପଳାଇଲେ ଆଉ କହିଲେ, ମୁଁ ତ ଯାଉଛି, ମତେ ବି କାମ ଅଛି ନା, ତମେ କଣ କର? ତୁମେ ବି ଜଗତର ଜ୍ୟୋତି ହେଇକି ରୁହ। ମୁଁ ଯାଉଛି ବୋଲି ଆହୁରି ଜଗତ ଅନ୍ଧକାର ନ ହେଉ। ତ ତୁମକୁ ଜାଳିଛି କି ପରା, ତୁମମାନେ ମଧ୍ୟ ଜଳିଥାଅ। Praise the Lord. ଭୀଷଣ ଜଙ୍ଗଲ ଭିତରେ ହଉ କି ଅନ୍ଧାର ରାତିରେ ହଉ, ଟିକେ ଯେତେ ଡ୍ରାଇଭିଂ କରନ୍ତୁ, ଯେତେ ଜର୍ଣ୍ଣି କରନ୍ତୁ, ଟିକେ ଡର ଡର ଲାଗିବ କି ନାହିଁ? କେତେବେଳେ ଟିକେ ଖୁସି ଲାଗିବ, ଭରସା ଲାଗିବ? ଦୂରରୁ ଯଦି କିଛି ଲାଇଟ ଫାଇଟ ଦେଖାଗଲେ, କାର ଘର ଲାଇଟ ଦୂରରୁ ଦେଖାଯାଉଥିବ, ନାଇଁ କି? ସେତେବେଳେ ଟିକେ ସାହସ ଲାଗିବ, ହଉ, ଗୋଟେ ଘର ଆସୁଛି, ଗୋଟେ ଗାଁ ଆସୁଛି ବୋଧେ, ଲାଇଟ ଆସୁଛି ବୋଧେ। ଅନ୍ଧାରରେ ଏ ପ୍ରଦୀପଟା ଏକ ଭରସା ସଦୃଶ୍ୟ ଅଟେ। Church should be a hope for the hopeless world. Hallelujah. ତ କଣ କହୁଛି ମାନେ ଆକ୍ଚୁଆଲି ରାତି ଚାଲିଛି ବୋଲି କହିଲେ କେତେ ଦିନ ରାତି ଚାଲିବ? କେବେ ନା କେବେ ତ ସକାଳ ପାଇବ କି ନାହିଁ? କେବେ ନା କେବେ ସକାଳ ପାଇବ ତ ବାଧ୍ୟରେ। ତ ଏବେ ବର୍ତ୍ତମାନ ରାତି ଚାଲିଛି, ଆମେ ଲାଇଟ୍ସ ଅଟୁ, ପ୍ରଦୀପ ଅଟୁ। ଆଉ ବାଇବେଲ କହେ ରାତି କଣ ହେବାକୁ ଯାଉଛି? ପାହାନ୍ତା ହେବାକୁ ଯାଉଛି। କେମିତି ସକାଳ ପାଇବ କହନ୍ତୁ ତ? ସୂର୍ଯ୍ୟ ଉଦିତ ହେଲେ ସକାଳ ପାଇବ। କିନ୍ତୁ ଆପଣ ଜାଣିଛନ୍ତି କି ସୂର୍ଯ୍ୟ ଉଦିତ ହେବା ଆଗରୁ କଣ ଉଦିତ ହୁଏ?
ପ୍ରଭାତୀ ତାରା, ଗୋଟେ ପାହାନ୍ତା ତାରା ଗୋଟେ ଇଏ ଉଦିତ ହୁଏ ଭୋର ସକାଳେ, ନାଇଁ? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଇବେଲରେ ଦୁଇଟି ରୂପରେ ତୁଳନା କରାହେଇଛି। କଣ କଣ ସେହି ରୂପ? ଗୋଟେ ହେଲା ପ୍ରଭାତୀ ତାରା, ଆଉ ଗୋଟେ ହେଲା ଧର୍ମ ରୂପ ସୂର୍ଯ୍ୟ। ସେଇ ପଦବୀ ପଢିଦେବା, ପ୍ରକାଶିତ ବାକ୍ୟ କେତେ? 22:16।
ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା।
ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା, ଯୀଶୁ ଉଜ୍ଜ୍ୱଳ ପ୍ରଭାତୀ ତାରା ଅଟନ୍ତି। ଆଉ ମଲାଖି 4:2ରେ ଯୀଶୁ ଅଟନ୍ତି ସୂର୍ଯ୍ୟ। ପଢ ବେଟା।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର
ବାସ୍ ବାସ୍ ବାସ୍। ଧର୍ମ ରୂପ ସୂର୍ଯ୍ୟ ଉଦିତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ପ୍ରତୀକ ଦେଖାଯାଉଛି। ଗୋଟେ ହେଲା ପ୍ରଭାତୀ ତାରା, ଯୋଉ ଗୋଟେ ହେଲା ସୂର୍ଯ୍ୟ। ଆଚ୍ଛା, ଏଇ ଦିଟା ଭିତରେ କୋଉଟା ଆଗେ ଆସିବ ବୋଲି ଆମେ କହୁଛୁ? ସୂର୍ଯ୍ୟ ଆଗେ ଆସିବେ ନା ତାରା, ପ୍ରଭାତୀ ତାରା ଆଗେ ଆସିବ? ପ୍ରଥମେ ଆସିବ ପ୍ରଭାତୀ ତାରା ଆଗେ ଆସିବ। ଏବେ ପ୍ରଶ୍ନ ହେଲା, ଏ ପ୍ରଭାତୀ ତାରାକୁ ଦେଖିବା ଲୋକମାନେ କିଏ ଆଉ ସୂର୍ଯ୍ୟକୁ ଦେଖିବା ଲୋକମାନେ କିଏ? ଆଚ୍ଛା, କେତେ ଜଣ ପ୍ରଭାତୀ ତାରା ଦେଖିଛନ୍ତି କି? ଦେଖିଛନ୍ତି ଆଜ୍ଞା? ପ୍ରଭାତୀ ତାରାକୁ ଦେଖିବାର ଅଛି ବୋଲେ ରାତି ଭୋର ରାତି 3ଟାରୁ 5:30 ଭିତରେ ଯେମାନେ ଚେତା ହେଇକି ଜାଗି ରହିବେ ନାଇଁ କି, ସେମାନେ ଦେଖନ୍ତି। ଖାଲି ଅଳ୍ପ ଲୋକମାନେ, ଜାଗି ରହିଥିବା ଲୋକମାନେ। ଓ ପୁରା ଶୋଇଥିବା ଲୋକମାନେ ନିଦରେ, ସେମାନେ ଅଳସୁଆ ଲୋକମାନେ, ନିଦରେ ଥିବା ଲୋକମାନେ, ସେମାନେ ଦେଖିବେନି। ଜାଗି ରହିବା ଲୋକମାନେ ଦେଖିବେ। ତ ଏଇ ପ୍ରଭାତୀ ତାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନକୁ ଦର୍ଶାଏ। ଖାଲି ଅଳ୍ପ ଲୋକମାନେ ଯେଉଁମାନେ ଜାଗି ରହି ଅପେକ୍ଷାରେ ଅଛନ୍ତି, ଜଗତର କଣ କହିବେ ନିଶାରେ ଯେପରି ଯେଉଁମାନେ ମାତିଲା ନୁହନ୍ତି, ଜାଗି ରହି ଅଛନ୍ତି ଜାଗ୍ରତରେ, ସେମାନେ ଅଳ୍ପ ଲୋକମାନେ ଦେଖିବେ। ଗୁପ୍ତ ଆଗମନରେ କିଏ ଉଠାଯିବେ? ମଣ୍ଡଳୀ, ତାଙ୍କରି ସତୀ କନ୍ୟା ମଣ୍ଡଳୀ ଉଠାଯିବ। Praise the Lord. ଆଉ ସୂର୍ଯ୍ୟ, ସୂର୍ଯ୍ୟ କାହାକୁ ଦର୍ଶାଏ? ସୂର୍ଯ୍ୟ ତାଙ୍କରି ଦୃଶ୍ୟ ଆଗମନକୁ ଦର୍ଶାଏ, ପବ୍ଲିକ ଓପେନ କମିଂ। କାରଣ ସୂର୍ଯ୍ୟକୁ କିଏ ଦେଖନ୍ତି? ସୂର୍ଯ୍ୟ ତ ଦିନ ସାରା ରହେ, ସମସ୍ତେ ଦେଖିପାରିବେ ସୂର୍ଯ୍ୟକୁ। ସୂର୍ଯ୍ୟ ଉଦିତ ହେଲା ରେ ବୋଲି ସକାଳକୁ ଦେଖିବେ କି ନାଇଁ? ସକାଳ ପାଇଲା ପରେ ସନ୍ଧ୍ୟା ବେଳେ ବି, ହଁ ଅବଶ୍ୟ ମଧ୍ୟାହ୍ନ କାଳ ବେଳକୁ ସୂର୍ଯ୍ୟକୁ ଦେଖି ହେବ ନାହିଁ ଯେ, ସନ୍ଧ୍ୟା ବେଳକୁ ସେ ଗୋଲଟା ଦେଖିପାରିବେ, ସକାଳ ପାଇଲା ପରେ ବି ଦେଖିପାରିବେ। କିନ୍ତୁ ପ୍ରଭାତୀ ତାରାକୁ ସମସ୍ତେ ଦେଖିପାରିବେ ନାହିଁ, ଚେତା ଥିବା ଲୋକମାନେ ଦେଖିବେ। ସୂର୍ଯ୍ୟକୁ ଦୁନିଆ ସାରା ଦେଖେ। ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ପ୍ରକାର। ଗୋଟେ ହେଲା ଗୁପ୍ତ ଆଗମନ, ଆଉ ଗୋଟେ ହେଲା ଦୃଶ୍ୟ ବା ପ୍ରକାଶ୍ୟ ଆଗମନ ଅଟେ। ଗୁପ୍ତ ଆଗମନ କେବଳ ସେମାନେ ଦେଖିବେ ଯେଉଁମାନେ ଜାଗି ରହି ଅପେକ୍ଷାରେ ଅଛନ୍ତି। ଆଉ ପ୍ରକାଶ୍ୟ ଆଗମନ 7 ବର୍ଷର ମହାକ୍ଲେଶ କାଳ ପରେ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ଆଖି ସାମ୍ନାରେ ଶ୍ୱେତ ଅଶ୍ୱାରୋହୀ ହୋଇ ସେ ଓହ୍ଲାଇ ଆସିଲା ବେଳକୁ, ସେ ମେଘମାଳାରେ ଓହ୍ଲାଇ ଆସିଲା ବେଳକୁ ବାଇବଲ କହେ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ। ତ ଆମେମାନେ କୋଉ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ? ଗୁପ୍ତ ଆଗମନ। କିଏ ଯିବେ? ଚେତା ହେବାର ଆଗେ ଟିକେ ଜାଗ ପରା। ଯେଉଁ ଆଲାର୍ମ ବଜାଉଛି, ଜାଗି ଉଠିବାର, ଆମେ ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ ହେଲା। 13:11 ଥରେ ପଢ ବେଟା ରୋମିଓ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ଗୋଟେ ମିନିଟ ରହ ତ। ବିଶ୍ୱାସ କଲା ବେଳେ ଯେଉଁ ପରିତ୍ରାଣ ପାଇଲୁ, ସେହି ପରିତ୍ରାଣ ଅପେକ୍ଷା ଆଉ ଗୋଟିଏ ପ୍ରକାର ପରିତ୍ରାଣ ଅତି ସନ୍ନିକଟ। ମାନେ ତାର ଅର୍ଥ କଣ? ଆମ୍ଭେମାନେ ପାଇବାକୁ ଥିବା ପରିତ୍ରାଣ ଦୁଇ ପ୍ରକାର। ଆମେ ପାପୀ ଥିଲା ବେଳେ ଗୋଟେ ପରିତ୍ରାଣ ପାଇଲୁ, ଏବେ ଖ୍ରୀଷ୍ଟିଆନ ହେଲା ପରେ ଆଉ ଗୋଟେ ପରିତ୍ରାଣ ପାଇବାର ଅଛି। ପାପୀ ମାନେ ପାଇବା ପରିତ୍ରାଣ ଗୋଟେ ଅଛି, ଖ୍ରୀଷ୍ଟିଆନ ମାନେ ପାଇବା ପରିତ୍ରାଣ ଗୋଟେ ଅଛି। କଣ? ପାପରେ ଥିଲା ବେଳେ ଆମେ ଯେତେବେଳେ ବିଶ୍ୱାସ କଲୁ ପ୍ରଭୁଙ୍କୁ, ଆମ ଆତ୍ମା ପରିତ୍ରାଣ ପାଇଲା। ଆଜି ଆମେ ସମସ୍ତେ ପରିତ୍ରାଣ ପ୍ରାପ୍ତ ଲୋକ। ହଁ, ମନ ପରିବର୍ତ୍ତନ କରି ଯେ ସଠିକ ବାପ୍ତିସ୍ମ ନେଇଛନ୍ତି ଆଉ ସଠିକ ଆତ୍ମା, ପବିତ୍ର ଆତ୍ମା ଯେ ପାଇଛନ୍ତି, ସେମାନେ ସବୁ ପବିତ୍ର ପରିତ୍ରାଣ ପ୍ରାପ୍ତ ଲୋକ ଅଟନ୍ତି। ଓକେ, କୋଉ ମଣ୍ଡଳୀରେ ହେଲେ ବି। ଏବେ ମଣ୍ଡଳୀ ହିସାବରେ ଆମେ ମାନେ କୋଉଟା ପାଇଁ ଅପେକ୍ଷା କରୁଛୁ? ଆଉ ଗୋଟେ ପରିତ୍ରାଣ ଅଛି, ତାହା କେବେ ମିଳିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବେଳେ ମିଳିବ। କୋଉ ପରିତ୍ରାଣ ଏଟା? ଆତ୍ମାର ପରିତ୍ରାଣ ପାଇଯାଇଛୁ ଯେ, ଶରୀରର ପରିତ୍ରାଣ ଏଯାଏ ପାଇନୁ, ସେଥିପାଇଁ ଡ୍ରେସ ପିନ୍ଧୁଛୁ ଆମେ। ନହେଲେ ଆଦମଙ୍କର କଣ ଥିଲା? ଗୌରବର ବସ୍ତ୍ର ନଥିଲା କି? ଆମେ ପାଇଛୁ କି ଗୌରବ ବସ୍ତ୍ର? ଏବେ ନାହିଁ, ଆମକୁ ମିଳିବ। ତାହାକୁ କହନ୍ତି ଶରୀରର ମୁକ୍ତି। ଏଇ ଦେହର ମୁକ୍ତି ଅଟେ, ଆତ୍ମା ମୁକ୍ତି ପାଇଛି। ତେଣୁକରି ଆଜି ଆମେ ଖ୍ରୀଷ୍ଟିଆନ ହିସାବରେ, ପ୍ରଭୁଙ୍କର ପରିତ୍ରାଣ ପ୍ରାପ୍ତ ଲୋକ ହିସାବରେ ଆଜି ମରିଗଲେ କଣ ହେଉଛି? ଆତ୍ମା ଯାଉଛି କି ନାହିଁ ସ୍ୱର୍ଗକୁ? ଆତ୍ମା ଯାଉଛି, ଶରୀର ଯାଉନି। ସେଥିପାଇଁ ଛାଡିକି ଯାଉଛୁ, ଶରୀର ପୋତିବାକୁ ପଡୁଛି। ଏବେ ଶରୀର କାହିଁକି ଯାଉନି? ଶରୀରକୁ ଟିକେଟ ରିଜର୍ଭେସନ ହେଇନି ଏବେ। କାରଣ ଏଇ କ୍ଷୟଣୀୟ ଶରୀର ସ୍ୱର୍ଗକୁ ଯାଇପାରିବ ନାହିଁ। ଏଇ ଶରୀର ସ୍ୱର୍ଗକୁ ଯିବାକୁ ହେଲେ ଏ ଶରୀର କେମିତି ପରିବର୍ତ୍ତନ ହେବାର ଅଛି? ଅକ୍ଷୟ ଶରୀର ରୂପେ ପରିବର୍ତ୍ତନ ହେବାର ଅଛି। ତାହା କେବେ ହେବ? ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ ହେବ। ତେଣୁକରି ତାଙ୍କର ଦ୍ୱିତୀୟ ଆଗମନ ବେଳେ କବର ଫିଟା ହେବ, ଶରୀର ସବୁ ବାହାରେ। ନହେଲେ ଅଲରେଡି ଆମେ ମାନେ ତ ଆଜି ମରିକି ନରକ ସ୍ୱର୍ଗ ଯାଉନୁ କି ପ୍ରଭୁଙ୍କର ସନ୍ତାନ ହିସାବରେ? ତେଣୁକରି ପାଉଲ କହୁଛନ୍ତି କଣ, ଆମ୍ଭ ମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଆସି ଯାଉଛି, ତେଣୁକରି ଜାଗ୍ରତ ହୁଅ। ଆମ୍ଭ ମାନଙ୍କର ଶେଷ ପରିତ୍ରାଣ ଆମେ ପାଇବାକୁ ଯାଉଛୁ। ବିଶ୍ୱାସ କଲା ବେଳେ ଯେଉଁ ପରିତ୍ରାଣ ପାଇଲୁ, ତାହା ତ ପାଇସାରିଲୁ ଯେ, ତାହା ଅପେକ୍ଷା ଆହୁରି ଗୋଟେ ବିଶେଷ ପରିତ୍ରାଣ ଅଛି, ଯାହା ଅତି ଶୀଘ୍ର ଆସିବାକୁ ଯାଉଛି। କାରଣ ରାତି ପାହାନ୍ତା ହେଉଛି, ସକାଳ ପାଉଛି, ସୂର୍ଯ୍ୟ ଉଦିତ ହେବାକୁ ଯାଉଛନ୍ତି। କିନ୍ତୁ ସୂର୍ଯ୍ୟ ଉଦିତ ହେବା ଆଗରୁ ପ୍ରଭାତୀ ତାରା ଉଦିତ ହେବେ, କେବଳ ଅଳ୍ପ ଲୋକମାନଙ୍କ ପାଇଁ। ଅନେକ ଆହୁତ, ଅଳ୍ପ ମନୋନୀତ। ସେ ଅଳ୍ପ ଦଳ ଭିତରେ ଆମେ ଯଦି ରହିଲେ ଆମର ଭାଗ୍ୟ ଭଲ ବୋଲି କହିବା କଥା। ଆଉ ଆଜ୍ଞା, ସୂର୍ଯ୍ୟ ଉଦିତର କଥା କଣ? ମାନେ ସକାଳ ପାଇବାଟା। ଯେତେ ଅଳସୁଆ ହେଲେ ମଧ୍ୟ ଉଠିବ କି ନାଇଁ? 10ଟାରେ କି 12ଟାରେ ହଉ କି ଉଠିକି ଉଠିବ, ବାଧ୍ୟରେ ଉଠିବ, ଦେଖିବ ସକାଳ ପାଇଲା ବୋଲି। ତାକୁ ଜବରଦସ୍ତି କରିବା ଦରକାର ନାହିଁ। ଉଠେ ଉଠେ ନା, ସେ ତ ଶୋଇ ତ ଥିବ ଆଉ ଗୋଡ ଲମ୍ବାଇକି, ଆଉ ଯେତେବେଳେ ଚେତା ଆସିଲେ ବି ଉଠିଲେ ବି ସୂର୍ଯ୍ୟ ଥିବ। ତ ଗୋଟେ ଆଗମନ ଅଛି ଯାହା ପୃଥିବୀର ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ ବୋଲି ବାଇବଲ କହେ। ସେତେବେଳେ ଯେ ଥାଉଛି, ଯିହୁଦୀ ଥାନ୍ତୁ ସେତେବେଳକୁ, ସେତେବେଳେ ବିଜାତି ଥାନ୍ତୁ, କୋଉ ଧର୍ମର ଲୋକ ବି ଥାନ୍ତୁ, ସମସ୍ତେ ଯୀଶୁଙ୍କୁ ଦେଖିପାରିବେ ଗୋଟେ ଦିନ। ସେମାନେ ବିଳମ୍ବରେ ଚେତା ହେଲା ଲୋକମାନ ପରି। କିନ୍ତୁ ଦ୍ୱିତୀୟ ଆଗମନରେ ଉଠାଯିବା ଲୋକମାନେ ଏବେ ହିଁ ଚେତା ହେବାର ଅଛି ଆଜ୍ଞା। 4ଟାରେ ଉଠିକି ଯଦି ଆମେ ଟ୍ରେନ ଧରିବାର ଅଛି ଷ୍ଟେସନ ଯାଇକି, ହଁ, 4ଟା କି 5ଟାରେ ଯଦି ଟ୍ରେନ ଅଛି, କେତେବେଳେ କେମିତି ଉଠିବେ? ଆଲାର୍ମ ଲଗାଇକି ସିନା ଉଠିବେ। ଆଲାର୍ମ 3ଟା ପାଇଁ ଆଲାର୍ମ ଲଗାନ୍ତି, ଉଠିକି ରେଡି ହେଇକି ଗାଧା ପାଧା ହେଇକି ବ୍ୟାଗ ଧରିକି ଅଟୋ ଧରିକି ଷ୍ଟେସନ ଯିବେ। 5ଟାରେ ଟ୍ରେନ ଅଛି ବୋଲିଲା ବେଳକୁ ଗୋଟେ ଘଣ୍ଟାଟେ ଦେଢ ଘଣ୍ଟାଟେ ଆଗରୁ ଉଠିକି ରେଡି ହେବେ କି ନାଇଁ? ସେମିତି ଆଜି ମୋର ପ୍ରଚାର ଗୋଟେ ଆଲାର୍ମ ଭଳି ଅଟେ ଆଜ୍ଞା।
ଆପଣମାନଙ୍କୁ ଚେତାଇବା ପାଇଁ, ଉଠାଇବା ପାଇଁ କି ପ୍ରଭୁଙ୍କର ଆଗମନ ଆସି ଯାଉଛି। ତ ଏଇ ଆଲାର୍ମ ଶୁଣିକି ଯେ ଉଠିଲେ, ଯେ ଜାଗ୍ରତ ହେଲେ, ଚେତା ହେଲେ, ସେମାନେ ନିଜକୁ ସଜାଡ଼ିବେ, ସଂଶୋଧନ କରିବେ, ସୁଧାରିବେ, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବେ। ଗୁପ୍ତ ଆଗମନ ଆଜ୍ଞା, ଗୁପ୍ତ ଆଗମନ ପାଇଁ ଆଗେ ଗାଡି, ଆଗ ଗାଡି, ଆଗ ବସ୍ ଯୋଉଟା ଅଛି, ଫାଷ୍ଟ ବସ୍ ଆଗେ ଯୋଉଟା ଯିବ, ସେଥିରେ ଆମେ ପଳେଇବା। ପଛ ବସଟା ଗ୍ୟାରେଣ୍ଟି ନାହିଁ। ତ ମଣ୍ଡଳୀର ଦାୟିତ୍ୱ କଣ ଜଗତରେ? ପ୍ରଦୀପ। କାରଣ ରାତି ଚାଲିଛି। କେତେ ଦିନ ରାତି ଚାଲିବ? ଗୋଟିଏ ଦିନ ତ ସକାଳ ପାଇବ ହିଁ ପାଇବ। Praise the Lord. ତେଣୁକରି ମଣ୍ଡଳୀ ହିସାବରେ ଆମେ ଆଗେ ପଳାଇବାକୁ ଯାଉଛୁ। ଆଉ ଯେଉଁଦିନ ସେ ପ୍ରଭାତୀ ତାରା ଉଦିତ ହେଲା ବେଳକୁ ମଣ୍ଡଳୀ ପଳାଇବ, ପ୍ରଦୀପ ପଳାଇବ, ତ ଅଳ୍ପ ସମୟ ଆହୁରି ଅନ୍ଧାର, ପୁରା ଅନ୍ଧାର। ଆଉ ନା ଯୀଶୁ ନା ମଣ୍ଡଳୀ ଅଛି ଥିବ ଜଗତରେ। ଆପଣମାନେ ସେଇ ଅନ୍ଧକାର ଯୁଗରେ, ସେ ମହା ଅନ୍ଧକାର ଯୁଗରେ କେମିତି ବଞ୍ଚିବେ ବୋଲି ଭାବୁଛନ୍ତି? ନା ଯୀଶୁଙ୍କର ସନ୍ଧାନ ପାଇବେ, ନା ମଣ୍ଡଳୀ ମିଳିବ, ନା ଦାସମାନେ ମିଳିବେ, ନା ବାକ୍ୟ ମିଳିବ, ନା ପବିତ୍ର ଆତ୍ମା ମିଳିବେ ସେଦିନ। ଯୀଶୁ ବି ଜଗତର ଜ୍ୟୋତି, ମଣ୍ଡଳୀ ବି ଜଗତର ଜ୍ୟୋତି, ବାକ୍ୟ ବି ଜ୍ୟୋତି, ପବିତ୍ର ଆତ୍ମା ବି ଜ୍ୟୋତି, ଈଶ୍ୱରଙ୍କ ଦାସମାନେ ମଧ୍ୟ ଜ୍ୟୋତି ଅଟନ୍ତି। ମାନେ ସବୁ ନଥିବେ। ସେମିତି ଟାଇମରେ ଆପଣମାନଙ୍କ ପାଖରେ ପଇସା ଥିଲେ କଣ, ଧନ ସମ୍ପତ୍ତି ଥିଲେ କଣ, ଗାଡି ବଙ୍ଗଳା ଥିଲେ କଣ, ସବୁ ଜପ୍ତ ହେଇଯିବ, ସବୁ ଟାଣି ନେଇଯିବେ ସରକାର, ଭଣ୍ଡ ଖ୍ରୀଷ୍ଟର ଶାସନ। କିଛି ମିଳିବନି। ସୁନା ଥିଲେ ବି ଆପଣମାନେ କିଛି କିଣି ପାରିବେନି। ଆପଣଙ୍କର ବେକର ଚେନ୍ ଦେଇକି ଆପଣମାନେ ଗୋଟେ କେଜି ଚାଉଳ ତ କିଣି ପାରିବେ ନାହିଁ। ଆଉ ସେଦିନ କାନ୍ଦିବାରେ, ଏ ସୁନା ପାଇଁ ମୁଁ ପ୍ରଭୁଙ୍କୁ ଛାଡି ଦେଇଥିଲି କି, ଆରେ ଏଇ ଧନ ପାଇଁ ବୋଲି ମୁଁ ପ୍ରଭୁଙ୍କୁ ମୁଁ ଅବହେଳା କରିଦେଇଥିଲି କି, ହାୟ ହାୟ ବୋଲି କହିବେ। ସେଇ ଦିନ ନ ଆସୁନୁ ଆଜି ଚେଇଁ ଗଲେ ଭଲ। ଆଜି ଯଦି ଚେଇଁ ଯିବେ ଭଲ ଆଜ୍ଞା। ଓକେ, ସୋ 2-3 ଅଧ୍ୟାୟରେ ଆମେ ଦେଖିଲୁ ପୃଥିବୀରେ ମଣ୍ଡଳୀର ଯୁଗ ଆଜି ଚାଲିଛି। ଆମର କାମ କଣ? ଜାଳିବାର, ଜଳିବାର। ଲୋକମାନଙ୍କୁ ସାମ୍ନାରେ ଆମେ ଆମକୁ ଦେଖିକି ଲୋକମାନେ ଭାବିବାର ଅଛି ମାନେ ଜ୍ୟୋତି ବୋଲି, ଲାଇଟ ବୋଲି। ସେମାନଙ୍କର ଅନ୍ଧକାର ମାନେ କଣ? ଦେଖ ତ ଅନ୍ଧକାର ଦେଖ, ସେ ରୋମୀୟ 13 ଅଧ୍ୟାୟର 13 ପଦରୁ ବେଟା।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ।
ଗୋଟେ 12ରୁ ପଢ ବେଟା, 12ରୁ ପଢ।
ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ।
ହାଲେଲୁୟା। ଏ ପଏଣ୍ଟଟା ମନେ ରଖନ୍ତୁ, ପରେ ଆମେ ଧ୍ୟାନ କରିବା। ଅନ୍ଧକାରର କର୍ମ, ଲୋକମାନେ ଅନ୍ଧାରରେ ଅଛନ୍ତି ନା ଜ୍ୟୋତିରେ ଅଛନ୍ତି ବୋଲି ଜାଣିବା ପାଇଁ କଣ ଜଣା ପଡୁଛି? ନମ୍ବର 1, ଅନ୍ଧକାରର କେତେକ କର୍ମ ଥାଏ, ସେଇ କର୍ମ ଯାହାଠାରେ ଦେଖାଯାଉଛି ସେମାନେ ଅନ୍ଧକାରରେ ଅଛନ୍ତି। ଆଉ ଜ୍ୟୋତିର କର୍ମ କେତେଟା ଅଛି, ସେଇ କର୍ମ ଯାହାଠାରେ ଥାଏ ସେମାନେ ଜ୍ୟୋତିରେ ଅଛନ୍ତି। ହଁ, ପଢ ବେଟା 13ରୁ।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ହାଲେଲୁୟା। ଦିବସର, ସେ ପଏଣ୍ଟ ନୋଟ କରନ୍ତୁ, ଭଦ୍ର ଆଚରଣ। ଠିକ ଅଛି, ଆପଣ ଲେଖା ଲେଖି ଛାଡିକି ମତେ ଦେଖନ୍ତୁ। ଅନ୍ଧକାରର ଲୋକମାନେ ଅଭଦ୍ର ଆଚରଣ କରନ୍ତି, ଦିବସର ଲୋକମାନେ ଭଦ୍ର ଆଚରଣ କରନ୍ତି। ଦେଖନ୍ତୁ, ଦିନ ବେଳେ କେତେ ଜଣ ଜେଣ୍ଟଲମ୍ୟାନ ଟାଇ ସୁଟ ଫୁଟ ପିନ୍ଧିକି ବହୁତ ଜେଣ୍ଟଲ ଥିବେ, ୟେସ୍ ହ୍ୟାଲୋ ବୋଲେ ଅଫିସର ମାନେ ଥିବେ କି ନା, କେତେ ଜଣ କେତେ ଜେଣ୍ଟଲ। ଏମାନେ ସେମାନଙ୍କର ଅଫିସ କାମ ସରିଗଲା ପରେ ସନ୍ଧ୍ୟାରେ ରାତି 8ଟାରେ କଣ କରିବେ? ଘରକୁ ଗଲା ବେଳେ ଫୁଲ ଫଟାସ ମଦ ପିଇ ଦେଇଥିବେ, ମାନେ ମଦ ପିଇ ଦେଇକି ଝୁଳୁ ଝୁଳୁ ଏ ହଉଥିବେ।
ଆଉ ଘରକୁ ଯାଇକି ସ୍ତ୍ରୀ ମାନଙ୍କୁ ପିଟି ପିଟି ଥିବେ। ଦିନ ବେଳେ ଭଦ୍ର ଅଛନ୍ତି, ରାତି ବେଳେ ଅଭଦ୍ର। ନାଇଁ, ବହୁତ ଖ୍ରୀଷ୍ଟିଆନ ମାନେ ସେମିତି ହେଇଗଲେ। ଆଉ ଦେଖନ୍ତୁ, ଆଜି ରାତି ବେଳେ ପିଉଛନ୍ତି ବୋଲି କହିଲି ଯେ ଆଜିର ଯୁଗର ସ୍ପେଶାଲିଟି କଣ, ମାନେ ଦିନ ବେଳେ ବି ପିଇଥାଉଛନ୍ତି। ଜନେରାଲି ଦିନ ବେଳେ ମଦୁଆ ମାନେ ଦେଖାଯିବେ ନାହିଁ। ଦିନ ବେଳେ, ରାତି ବେଳେ କାମ କୋଉ କୋଉ କାମ କରନ୍ତି କୁହନ୍ତୁ ତ? ରାତିରେ ବାହାରେ ବୁଲିବା ଲୋକ କିଏ? ମଦୁଆ ମାନେ, ଜୁଆରୀ ମାନେ, ବ୍ୟଭିଚାରୀ ମାନେ, ଚୋର ମାନେ, ଲୁଟିବା ଲୋକମାନେ, ହଁ କି ନାଇଁ? ରାତି ବେଳେ ଯେଉଁମାନେ ବାହାରେ ବୁଲୁଛନ୍ତି, ଟୋଟାଲି ନନସେନ୍ସ ପିପୁଲ ବୋଲି ଅର୍ଥ। ଘରକୁ ଯିବେନି, ଏକା ସାଙ୍ଗସାଥି ସାଙ୍ଗରେ ବୁଲା ବୁଲି ହେଇକି, ସିନେମା ଦେଖା ଦେଖି ହେଇକି, ବ୍ୟଭିଚାର ପାପ କୋଉଠି ହେଲେ କରିଦେଇକି, ମଦ ଗୋଟେ ପିଇ ଦେଇକି, ଜୁଆ ଖେଳିକି, ଡ୍ରଗ୍ସ ଗୋଟେ ନେଇକି ଅନ୍ଧାରରେ ବୁଲିବାକୁ ସର୍ଦା ଇଚ୍ଛା, ସେମାନେ ପସନ୍ଦ। ଦିନ ବେଳେ କିଏ ବୁଲାବୁଲି ହେବେ ବାହାରେ? ସ୍କୁଲ କଲେଜ ଯିବା ପିଲାମାନେ, ଅଫିସ ଯିବା ଭାଇମାନେ, କାମ ଧାମ। ଦିନ ବେଳେ ପୁରା ଭଦ୍ର ଜଗତ, ରାତି ବେଳେ ପୁରା ଅଭଦ୍ର ଜଗତ। ତ ଆଜିର ସ୍ପେଶାଲିଟି କଣ? ମାନେ ମୁଁ ତ କହିଲି କି ରାତି ବେଳେ ମଦୁଆ ମାନେ ବୁଲନ୍ତି, ରାତି ବେଳେ ଚୋର ମାନେ ବୁଲନ୍ତି ବୋଲଛି ଯେ, ଆଜି ଦିନ ବେଳେ ମଦୁଆ ମାନେ ବୁଲୁନାହାନ୍ତି କି? ବୁଲୁଛନ୍ତି। ଦିନ ବେଳେ ବି ଚୋରି ହଉଛି, ଦିନ ବେଳେ ବି ମଦୁଆ ମାନେ, ଦିନ ବେଳେ ବି ଜୁଆ ତାସ ଖେଳୁଛନ୍ତି, ଦିନ ବେଳେ ବି ବ୍ୟଭିଚାର ଚାଲିଛି। ମାନେ ସେମାନଙ୍କ ପାଇଁ କଣ? ରାତି ବି ରାତି, ସେମାନଙ୍କ ପାଇଁ ଦିବସ ବି राति का। कुछ फर्क नहीं पड़ता उन लोगों को, रात में भी पीते, दिन में भी पीते हैं, क्या फर्क पड़ता है? ତ ପ୍ରଭୁ କହୁଛନ୍ତି ସେମାନଙ୍କ ପାଇଁ ରାତି ବି ରାତି ଆଉ ଦିବସ ବି ଯଦି ରାତି, ତ ଆମେ କେମିତି ଥିବାର ଅଛି? ପୁଣି ଆମର ପାଇଁ ଦିବସ ବି ଦିବସ ଓ ରାତି ବି କେମିତି ଥିବାର ଅଛି? ଦିବସ ପରି ଭଦ୍ର ଆଚରଣ କର। ଦିବସର ସନ୍ତାନ, ଜେଣ୍ଟିଲମ୍ୟାନ। କି ମ୍ୟାନ୍ ନା ଆମେ ସବୁ ମେଣ୍ଟାଲ ମ୍ୟାନ୍ ପୁରା। ବୁଦ୍ଧି କାମ କରୁନଥିବ କାହାର ବି। ଦିବସର ସନ୍ତାନ ପରି ଭଦ୍ର ଆଚରଣ କର। ଅନ୍ଧକାରର କର୍ମ କଣ? ସେ କହିଲେ ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତା, ବିବାଦ, ଈର୍ଷା, ଏଟସେଟ୍ରା ଏଟସେଟ୍ରା, ଯେତେ ଆହୁରି ଆଡ୍ କରନ୍ତୁ ଆପଣମାନେ। ଏଇ ସବୁ କର୍ମ ଯାହା ଠାରେ ଥାଉଛି, ସେମାନେ ଅଭଦ୍ର ଲୋକ ଆଣ୍ଡ ଅନ୍ଧକାରର ଲୋକ ଅଟନ୍ତି। ଏବେ ଆପଣ ସ୍କାନ କରିକି ଦେଖନ୍ତୁ, ଯେଉଁ ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏଇ ସବୁ ମନ୍ଦ ଅଭ୍ୟାସ ସବୁ ଅଛି, ସେମାନେ ଦିବସର ସନ୍ତାନ ନା ଅନ୍ଧକାରର ସନ୍ତାନ? ସେମାନେ ଦିବସରେ ଜ୍ୟୋତିରେ ଅଛନ୍ତି ନା ଅନ୍ଧକାରରେ ଅଛନ୍ତି? ଆପଣମାନେ ଫାଇଣ୍ଡ ଆଉଟ କରନ୍ତୁ। ଆମେ ଯେଉଁ ମଣ୍ଡଳୀକୁ ଯାଉଛୁ, ସେ ମଣ୍ଡଳୀ ଯଦି ଆମର ଏଇ ଅବସ୍ଥା ଦେଖିକି ଆମକୁ ଚେତନା ଦେଉନାହାନ୍ତି, ଭାଇ ତୁ ଏମିତି କାମ କରୁଛୁ ଠିକ ନାହିଁ ରେ, ତୋର ମଦ ପିଇବା ଠିକ ନାହିଁ, ଯା ପରିବର୍ତ୍ତନ ହେଇଯା ବୋଲି ଗୋଟେ ଚେତନା ଦେଉନାହାନ୍ତି, ଶାସନ କରୁନାହାନ୍ତି, ମାନେ ସେ ମଣ୍ଡଳୀ ଆଉ ଜ୍ୟୋତି ନାହିଁ, ସେ ମଣ୍ଡଳୀ ବି ଅନ୍ଧାର କା, ପ୍ରଦୀପ ନାହିଁ ସେଟା। ପ୍ରଦୀପ ତଳେ ଅନ୍ଧାର ନାହିଁ, ପ୍ରଦୀପ ଉପରେ ବି ଅନ୍ଧାର ହେଇଗଲାଣି ଏବେ। ଆମେ ଯେଉଁ ବାକ୍ୟ ଶୁଣୁଛୁ, ଆମେ ଯେଉଁ ମଣ୍ଡଳୀକୁ ଯାଉଛୁ, ସେଇ ବାକ୍ୟ ଦ୍ଵାରା, ସେଇ ମଣ୍ଡଳୀର ସହଭାଗୀ ଦ୍ଵାରା ଆମେ ନିଜକୁ ଚିହ୍ନି ପାରିବା ଦରକାର ରହିଛି ଆଜ୍ଞା। ଛି ଛି, ସେମାନେ ଦେଖ କେତେ ସୁନ୍ଦର, କେତେ ପବିତ୍ର, କେତେ ଭଦ୍ର, କେତେ ଆତ୍ମିକ ଦେଖାଯାଉଛନ୍ତି, ମୁଁ କଣ ଏମିତି ଅଛି? ମୋର ଜୀବନ ଠିକ ନାହିଁ, ମତେ ପ୍ରାର୍ଥନା କରି ଆସୁନାହିଁ, ଗୋଟେ ଏଇ ମନ୍ଦ ଅଭ୍ୟାସ ଛାଡି ନାହିଁ, ଏ ପୁଡିଆ ଛାଡି ନାହିଁ, ଏ ସିଗାରେଟ ଛାଡି ନାହିଁ, ଏ ମଦ ଛାଡି ନାହିଁ, ଛି ଛି, ସେମାନେ ଦେଖ କେତେ ସୁନ୍ଦର ଅଛନ୍ତି, ମୁଁ ଦେଖ କେମିତି ଅଛି। ମାନେ ସେମାନେ ଜ୍ୟୋତି ହେଇଥିବାରୁ ଆମେ ସେମାନଙ୍କ ପାଖରେ ଗଲାରୁ ସେମାନଙ୍କ ଜୀବନକୁ ଦେଖିକି ଆମେ ନିଜକୁ ଦେଖିପାରୁଛୁ କି ସେମାନେ ଭଦ୍ର ଅଛନ୍ତି, ଆମେ ଅଭଦ୍ର ଅଛୁ। ତ ଲାଇଟର କାମ କଣ? ଆମର ହାଲତ ତାହା ପ୍ରକାଶ କରିବ କି ନାହିଁ? ଆମ ବାକ୍ୟ ଆପଣଙ୍କ ଜୀବନରେ ଟର୍ଚ୍ଚ ମାରିବାର ଅଛି ଆଜ୍ଞା, ଯେ ଆପଣ ଦେଖିବେ କୋଉଠି ମଇଳା ହେଇଗଲା, ଛି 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 ବୋଲି। ନା, ମଇଳା ହେଲେ ବି ପ୍ରଭୁ ଅନୁଗ୍ରହ କରନ୍ତି। ଆପଣମାନେ ଅଭଦ୍ର ହେଇଗଲେ ବି ଅନୁଗ୍ରହ କରିବେ। ଆପଣମାନେ ପାପି ହେଲେ ବି, ପାପ କଲେ ବି ଚଳିବ। ସଫା କରୁଛନ୍ତି ନା ଆହୁରି ସେ କାଦୁଅ ଘଷି ଯାଉଛନ୍ତି ଗାଧେଇଲା ବେଳେ? ମଣ୍ଡଳୀ ଏକ ପରିଷ୍କୃତ ଦଳ କି ନାହିଁ?
ପ୍ରଭୁ ପାପରୁ ମୁକ୍ତ କରିବାକୁ ଆସିଲେ ନା ପାପ ସହିତ ଆଡଜଷ୍ଟ କରାଇବାକୁ ଆସିଲେ? ଆମକୁ ଧୌତ କରିବାକୁ ଆସିଲେ ନା ଏ ଗନ୍ଧିଆ ବି ଚଳିବ ଭାଇ, ଆଉ ଲାଭ ନାହିଁ, ଆଉ କିଛି କରି ହେବନି, ଚାଲୁ, ଏମିତି କହିବା ପାଇଁ ଆସିଲେ କି ଯୀଶୁ? ଧୌତ କରିବାଟା ମାନେ କଣ? ମୁକ୍ତି ମାନେ କଣ? ଆଉ ଆଜିର ପାପ ବି କ୍ଷମା, କାଲି ବି ପାପର କ୍ଷମା ହେଇଗଲା ଆଗରୁ, ତେଣୁକରି କାଲି ଗୋଟେ ପାପ କରିବ। କୋ ପାପ କରିବା ଚିନ୍ତା ପ୍ଲାନ କରିକି କରୁନାହାନ୍ତି। କାଲିକୁ ତୁମେ ଯୋଉ ପାପ କରିବ ତାହା ଆଗରୁ କ୍ଷମା ହେଇଯାଇଛି, କରୁନାହାନ୍ତି। ଦି ତିନିଟା ସ୍ତ୍ରୀ ଆଣିକି ରଖୁନାହାନ୍ତି ଘରେ। ସେ ପାଷ୍ଟର ପ୍ରଚାରକ ମାନେ ପବ୍ଲିକରେ ମଦ ପିଇକି କାହିଁକି ବୁଲୁନାହାନ୍ତି? ସେ ପାଳକ ପ୍ରଚାରକ ମାନେ ଆପଣ ଝିଅକୁ ବିବାହ ହେଇଥିବା ଜୁଇ ଯଦି ସେମିତି ଶିକ୍ଷା ନେଇକି ଗୋଟେ ଦି ତିନିଟା ସ୍ତ୍ରୀ ଆଣିକି ରଖିବ, ହଉ କିଛି ଚିନ୍ତା ନାହିଁ ବୋଲି ମାନିବେ କି? ମାନି ପାରିବେ କି? ସତରେ କହ ତ, ତମ ଝିଅକୁ ବିବାହ ହେଇଥିବା ଜୁଇ ଯଦି ସେଇ ଶିକ୍ଷା ପାଇକି ମଦ ପିଇଲେ ବି କିଛି ଅସୁବିଧା ନାହିଁ, ପୁଡ଼ିଆ ଖାଇଲେ ବି ଅସୁବିଧା ନାହିଁ, ମୁଁ ଦିନକୁ ଗୋଟେ ବେଶ୍ୟା ପାଖକୁ ଯାଉଥିବି କିଛି ଅସୁବିଧା ନାହିଁ, ବାଇବେଲ ତ ଦଣ୍ଡ ଦେବ ତ ନାହିଁ ବୋଲି ତମେ ନିଜ ତମ ଦମ ଥିଲେ ଆପଣ ଝିଅକୁ ସେମିତି ପୁଅକୁ ଦିଅ ତ ବିବାହ ପାଇଁ। ସେମିତି ମଦୁଆ ଲୋକମାନଙ୍କୁ ବାଛ ତ ନିଜର ପାଇଁ ନା, ଭଲ ଭଦ୍ର ପୁଅ ଦରକାର ଯେ ନିଜ ଝିଅକୁ ଛଡା କାହାକୁ ଦେଖିବ ବି ନାହିଁ, ଏତେ ପବିତ୍ର ଥିବାର ଅଛି। କଣ ପାଇଁ ଆଡଜଷ୍ଟ ହେଇଗଲୁ ପରା ବାଇବେଲରେ। अरे प्रचार करना जितना आसान नहीं है भैया जीना। ମଣ୍ଡଳୀ ଜ୍ୟୋତି ଅଟେ, ଅନ୍ଧାର ସହିତ କେବେ ବି କମ୍ପ୍ରମାଇଜ ନାହିଁ। ତ ରାତି ପାହାନ୍ତା ହେବାକୁ ଯାଉଛି, ସୂର୍ଯ୍ୟ ଉଦୟ, ସରି, ପ୍ରଭାତୀ ତାରା ଉଦିତ ହେବେ ଆଗେ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। Praise the Lord. ଆମେ ସେ ଚିତ୍ର କାହିଁ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ, ରାପଚର ଅଫ the church. ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 1 ପଦ ବି ଟିକେ ପଢ ବେଟା।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
ବାସ୍, 4 ଅଧ୍ୟାୟ 2-3 ଅଧ୍ୟାୟରେ ମଣ୍ଡଳୀର ଯୁଗ ଚାଲିଥିଲା ଜଗତରେ। 4 ଅଧ୍ୟାୟ 1 ପଦ ବେଳକୁ ପ୍ରଭୁ ମଣ୍ଡଳୀକୁ ଆହ୍ୱାନ କରୁଛନ୍ତି ସ୍ୱର୍ଗକୁ କି ତୁମେ ଏଠାକୁ ଉଠି ଆସ। କଣ ପାଇଁ ପ୍ରଭୁ ବୋଲ ଯୋହନ କହିଲେ, ଉତ୍ତର ମିଳୁଛି, ଏହା ପରେ କଣ ଘଟିବ ତାହା ତୁମକୁ ଦେଖାଇବି। ଆରେ ଏଠି ଥିଲେ ଦେଖିଲେ ହେଇନଥାନ୍ତେ କି? ସେଠିକୁ ଯିବାର କି? ମଣ୍ଡଳୀ ସେଠିକୁ ଯିବ ତ, ମଣ୍ଡଳୀ ସେଠିକୁ ଗଲା ପରେ ଜଗତରେ କଣ ଘଟିବ ତୁମେ ଉପରକୁ ଆସିକି ହିଁ ଦେଖିବାର। ସେଥିପାଇଁ ଯୋହନ ପଳେଇଲେ ଆଉ ଉପରରୁ ଦେଖୁଛନ୍ତି ନେକ୍ସଟ what. ତ ଯୋହନକୁ ଯଦ୍ୟପି ସେଠି ଆହ୍ୱାନ ଦେଇଛନ୍ତି 4:1ରେ, ମୁଁ କହୁଛି ଯୋହନ ଅଟନ୍ତି ଏକ ମଣ୍ଡଳୀର ପ୍ରତୀକ। ଓକେ, ଯୋହନକୁ ଯେମିତି ସେ ଆହ୍ୱାନ କଲେ ଏଠାକୁ ଉଠି ଆସ ବୋଲି, ହଁ, ଏଠି ଆହୁରି ସେ ଦୁଇ ସାକ୍ଷୀଙ୍କୁ ବି ସେ ଡାକିଲେ ଏଠାକୁ ଉଠି ଆସ ବୋଲି। 11 ଅଧ୍ୟାୟ 12 ପଦ, ପ୍ରକାଶିତ ବାକ୍ୟ 11:12।
ସେତେବେଳେ ସେମାନେ ଆକାଶରୁ ଉଚ୍ଚ ସ୍ୱରରେ ଉକ୍ତ ଏହି ବାଣୀ ଶୁଣିଲେ, ଏଠାକୁ ଉଠି ଆସ। ସେଥିରେ ସେମାନେ ମେଘାରୂଢ ହୋଇ ସ୍ୱର୍ଗାରୋହଣ କଲେ। ଆଉ ସେମାନଙ୍କର
Praise the Lord. ବାସ୍ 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 ବାସ୍, ଦେଖିଲେ ନା? ଠିକ ଅଛି, ମୋ ପଟେ ଦେଖନ୍ତୁ। ତିନିଟି ଭାଗ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ତିନିଟି ଭାଗ। ଗୋଟିଏ ଭାଗ ତାଙ୍କରି ସତୀ କନ୍ୟା ପଳାଇବେ, ଦ୍ୱିତୀୟ ଭାଗ ଦୁଇ ସାକ୍ଷୀ ମହାକ୍ଲେଶ କାଳ ମଝିରେ ଯିବେ, ତୃତୀୟ ଭାଗ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଓହ୍ଲାଇ ଆସିବେ। Return of the Lord, rapture of the church, resurrection of the witnesses, return of the Lord. Okay, ଏଠି rapture, ମଝିରେ resurrection, ଆଉ ତୃତୀୟ ହେଲା return of the Lord.
ଓକେ, ତ ମଣ୍ଡଳୀକୁ ବି ଏଠାକୁ ଉଠି ଆସ ବୋଲି ଡାକିଲେ, ଦୁଇ ସାକ୍ଷୀଙ୍କୁ ବି ଏଠାକୁ ଉଠି ଆସ ବୋଲି ଡାକିଲେ। ମଣ୍ଡଳୀ ବି ସେ ମେଘମାଳାରେ ପଳେଇବ, ଏ ଦୁଇ ସାକ୍ଷୀ ମଧ୍ୟ ମେଘାରୂଢ ହୋଇକି ପଳେଇଲେ ପୁଣି। ଆଉ ଏଠି ସେଇ ମେଘମାଳା ସହିତ ସେ ଓହ୍ଲାଇ ଆସିବେ। ଯୋହନ ଅଟନ୍ତି ମଣ୍ଡଳୀର ପ୍ରତୀକ। କଣ ପାଇଁ? ପ୍ରକୃତରେ ଦ୍ୱାଦଶ ପ୍ରେରିତ, 12 ଜଣ ପ୍ରେରିତ, ଯିହୁଦା ଇସ୍କରିୟତ ସେ ପତିତ ହେଲା, ପ୍ରଭୁ ତାକୁ କାଟିଦେଲେ, ତାର ନାମ କାଟିଦେଲେ। ତ 11 ଜଣ ଶିଷ୍ୟ ହେଇଗଲେ। ତ ଦ୍ୱାଦଶତମ ଶିଷ୍ୟ କିଏ? ପ୍ରେରିତ କିଏ? ଯିଏକି ଯିହୁଦା ଇସ୍କରିୟତଙ୍କର ସ୍ଥାନକୁ, ଶୂନ୍ୟ ସ୍ଥାନକୁ ପୂର୍ଣ୍ଣ କଲେ, ରିପ୍ଲେସମେଣ୍ଟ କରାହେଲା କାହାରି ଦେଇ? ପ୍ରେରିତ ପାଉଲ ଦେଇ। କାରଣ ପ୍ରେରିତ ମାନେ 12 ଜଣ ଥିବାର ଅଛି। ତ ଯିହୁଦା ଯେତେବେଳେ ପଳାଇଲା, 11 ଜଣ ହେଇଗଲେ। ତ ସେଇ ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ କଣ ପାଉଲଙ୍କୁ ସେ ଡାକି ଆଣି ସେ ସ୍ଥାନ ଦେଲେ। ତ ଦ୍ୱାଦଶ ପ୍ରେରିତ ହେଲେ, 12 ଜଣ ପ୍ରେରିତ ହେଇଗଲେ। 12 ଜଣ ପ୍ରେରିତ ମାନଙ୍କ ମଧ୍ୟରେ ପ୍ରକାଶିତ ବାକ୍ୟ ଦେବା ପାଇଁ ସେ ଯୋହନକୁ କଣ ପାଇଁ ବାଛି ନେଲେ? କଣ ପାଇଁ ବାଛି ନେଲେ? କାରଣ ବାଇବେଲ କହେ ଯୋହନ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟତମ ଶିଷ୍ୟ, ଅର୍ଥାତ୍ ଯୀଶୁ ଯାହାକୁ ବହୁତ ପ୍ରେମ କରୁଥିଲେ। ପୁଣି 13 ଅଧ୍ୟାୟ ପ୍ରକାଶିତ ଅଛି କଣ? ଯୋହନ 13 ଅଧ୍ୟାୟ, 13 ଅଧ୍ୟାୟ 23 ପଦ।
ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାଖରେ ବସି ଭୋଜନ କରୁଥିଲେ।
ଯାହାକୁ ଯୀଶୁ ପ୍ରେମ କରୁଥିଲେ, ନାଇଁ କି? 21:7 ବି ପଢ ତ ସେଇ ଯୋହନ।
ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ।
ବାସ୍।
ସିମୋନ
ବାସ୍, ବାସ୍, ବାସ୍ ବେଟା। ଯୀଶୁ ଯାହାଙ୍କୁ ପ୍ରେମ କରୁଥିଲେ, the disciple which Jesus loved most। କଣ ପାଇଁ ଏଇ ସ୍ପେଶାଲିଟି? କଣ ପାଇଁ ଯୀଶୁ ଏତେ ପ୍ରେମ କଲେ? ମନେ ରଖନ୍ତୁ, ଆଗମନରେ କିଏ ଯିବ ମଣ୍ଡଳୀ ସହିତ? ଯାହାଙ୍କୁ ଯୀଶୁ ପ୍ରେମ କରନ୍ତି। ଯୀଶୁ ତ ଜଗତକୁ ଏଡେ ପ୍ରେମ କଲେ, ଏମିତି ବୋଲି ଜଗତ ସବୁ ପଳେଇବେ କି ଜଗତ ସ୍ୱର୍ଗକୁ? ନା, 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 ସେମିତି ହେବ ନାହିଁ। ହାଲେଲୁୟା। ସେମିତି ହେବ କି? ଯୀଶୁ ଜଣକୁ ପ୍ରେମ କରିବାର ଅଛି ମାନେ ତାହାର ବି ଗୋଟେ ଯୋଗ୍ୟତା ରହିଛି। ମୁଁ ସେଥିପାଇଁ କହେ, ସର୍ତ୍ତ ଦେଖିବାର, ଖାଲି ପ୍ରତିଜ୍ଞା ଧରି ଦେଉଥିବେ, ଆଉ ଖାଲି ପ୍ରତିଜ୍ଞା ଧରିଲେ ହେବ ନାହିଁ। ପ୍ରତ୍ୟେକ ଆଶୀର୍ବାଦ ପଛରେ ଗୋଟେ ସର୍ତ୍ତ ରହିଛି। ତ ଯୀଶୁ ଯୋହନକୁ ବହୁତ ପ୍ରେମ କରୁଥିଲେ। ପୁଣି କଣ ପାଇଁ ପ୍ରେମ କରୁଥିଲେ ବୋଲି ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର, ଯୀଶୁ ଯେହେତୁ ଯୋହନ କେତେ ପ୍ରେମ କରୁଥିଲେ ବୋଲି ଯୋହନକୁ ପ୍ରକାଶିତ ବାକ୍ୟର ଦର୍ଶନ ମିଳିଲା। ପ୍ରଶ୍ନ ହେଲା, କଣ ପାଇଁ ପ୍ରେମ କଲେ? ଏତେ ଏତେ ପ୍ରେମ କଣ ପାଇଁ କଲେ? ଯୀଶୁଙ୍କର ସ୍ୱର୍ଗାରୋହଣ ପରେ କେତେ ବର୍ଷ ପରେ ଯାଇକି ଯୋହନ ଏଇ ସୁସମାଚାର ଲେଖିଲା ବେଳେ ନିଜେ ଲଗେଇଦେଲେ କି ଯୀଶୁ ଯାହାକୁ ଭଲ ପ୍ରେମ କରୁଥିଲେ ବୋଲି ଲଗେଇଦେଲେ। ଯୋହନକୁ ବୋଲି ନାମ ଲେଖି ନାହାନ୍ତି, ଯେହେତୁ ନିଜର ବିଷୟରେ ଲେଖା ହଉଛି। ତ ନିଜର ବିଷୟରେ କହିଲା ବେଳେ ପ୍ରେରିତ ମାନଙ୍କର ଷ୍ଟାଇଲ କଣ? ମାନେ ନିଜର ନାମ କହିବେ ନାହିଁ। ଯେମିତି ପାଉଲ କହିଲେ କି ମୁଁ ଜଣକୁ ଜାଣିଛି, ସେ ପାରଦେଶକୁ ଯାଇକି ଆସିଲେ, ନିଜର ବିଷୟ ହିଁ। କିନ୍ତୁ ମୁଁ ଯାଇଥିଲି ବୋଲି କହିବାଟା ଗର୍ବ ହେଇଯିବ, ଠିକ ନାହିଁ ସେଟା। ଠିକ ସେଇ ପ୍ରକାର ଯୋହନ ବି, ପ୍ରଭୁ ମତେ ନା ବହୁତ ପ୍ରେମ କରୁଥିଲେ, ଆକୁ କାହାକୁ ପ୍ରେମ କରିନଥିଲେ, ମୁଁ ତ ପାଇଁ ପ୍ରେମ କରୁଥିଲେ ବୋଲି କହିବାଟା ବି ଗର୍ବ ହେଇଯିବ। ତେଣୁ ସେମିତି ନ କହି ଯୀଶୁ ଯାହାଙ୍କୁ ବହୁତ ପ୍ରେମ କରୁଥିଲେ ସେ ଶିଷ୍ୟ, ସେ ଶିଷ୍ୟ ବୋଲି କହୁଥିଲେ। କାହିଁ ସେ କଥାଟା ଅଲଗା ନା ମାଥ୍ୟୁ ଲେଖିଛନ୍ତି, ନା ମାର୍କ ଲେଖିଛନ୍ତି, ନା ଲୂକ ଲେଖିଛନ୍ତି? Praise the Lord. ତ ଏଠି ଯୋହନଙ୍କୁ ପ୍ରେମ କରିବା ରିଜନ କଣ ଦେଖନ୍ତୁ। କ୍ରୁଶ ବେଳକୁ ସମସ୍ତ ଶିଷ୍ୟମାନେ ପ୍ରଭୁଙ୍କୁ ଛାଡିକି ପଳେଇଥିଲେ। କିଏ ଥିଲେ କ୍ରୁଶ ପାଖରେ? ଯୋହନ। ଯୀଶୁଙ୍କର ମାକୁ କିଏ ସମ୍ଭାଳିଲେ? ଯୋହନ। ପ୍ରଭୁଙ୍କ ପାଖରେ ରୋଟି ଖାଇବା ଲୋକମାନେ, ସୁସ୍ଥ ହେଇଥିବା ଅନ୍ଧ ଲୋକମାନେ, ସୁସ୍ଥତା ଆଶ୍ଚର୍ଯ୍ୟ କର୍ମ ପାଇଥିବା ଲୋକମାନେ ଦୂରରେ ଠିଆ ହେଇଛନ୍ତି ଯୀଶୁଙ୍କର କ୍ରୁଶ ବେଳକୁ। କିନ୍ତୁ ଯୀଶୁଙ୍କର ମାତାଙ୍କୁ ହାତ ଧରି ଗଲଗଥା ପାହାଡ ଚଢେଇକି ସେଠି ଠିଆ ହେଲେ ଯେ ଯୀଶୁଙ୍କର କ୍ରୁଶକୁ ଅତି ପାଖରୁ ଦେଖିଛନ୍ତି ଯୋହନ। ବହୁତ ବଡ ରିସ୍କ ଥିଲା ସେଇ ଯୁଗରେ, କାରଣ ଯୀଶୁଙ୍କୁ ଯେମିତି ମାରିଦେଲେ, ଯୀଶୁଙ୍କର ଶିଷ୍ୟମାନଙ୍କୁ, ଚେଲାମାନଙ୍କୁ ବି ମାରିବାର ପ୍ଲାନ ଥିଲା। ସେଥିପାଇଁ ପରେ ପିତର ଅସ୍ୱୀକାର କଲେ, ନାଇଁ ମୁଁ ଜାଣିନି ତାଙ୍କୁ, ମୁଁ ତ ଜାଣିନାହିଁ, ତୁ ତାଙ୍କଠୁ ଶିଷ୍ୟ କି ନାଇଁ କି ତୋର ତାଙ୍କ ପାଖରେ ଦେଖିଥିଲି ତମକୁ ବୋଲ ନାଇଁ ଆଜ୍ଞା, ମାର ରାଣ ତାର ରାଣ ଆର ରାଣ। ଏତେ ଡର, ସମସ୍ତେ ପଳାଇଲେ, ଛାଡିକି ପଳାୟନ କଲେ ସବୁ। କିନ୍ତୁ କ୍ରୁଶ ପାଖରେ ରିସ୍କ କି ନାହିଁ, ବିପଦ କି ନାହିଁ? ଆଉ ପ୍ରଭୁ ତାଙ୍କୁ ଦେଖି, ଯୋହନକୁ ଦେଖି କହିଲେ ଯୋହନକୁ କି ଭାଇ, ଆଜିଠାରୁ ମୋର ମା ହିଁ ତୁମର ମା ଅଟେ। ଦେଖ, ତାର କିଏ ନାହାନ୍ତି ଆଉ, ବଡ ପୁଅ ଦେଖିବ ସମ୍ଭାଳିବ ବୋଲି ଆସିଲା ବେଳକୁ ମୁଁ ତ ମରିଯାଉଛି ଏଠି, ଆଉ କିଏ ସମ୍ଭାଳିବ ଏ ବୁଢୀ ମାକୁ? ଇଏ ତ ମୋର ମା। ଓ ମାକୁ କହିଲେ, ଏତେ ଭୟଙ୍କର ରିସ୍କରେ ବିପଦରେ ତମ ହାତ ଧରି ଏଠି ଆଣିଲା ମାନେ ଆଜିଠାରୁ ଇଏ ତମର ପୁଅ ହେବ। Praise the Lord. ତ କିଏ ତାଙ୍କରି ପ୍ରିୟ ଶିଷ୍ୟ, କିଏ ତାଙ୍କରି ପ୍ରିୟତମ ଲୋକମାନେ, ଆଶୀର୍ବାଦ ପାଇକି ପଳେଇବା ଲୋକମାନେ କି? ପ୍ରଭୁ ମତେ ସୁସ୍ଥ କଲେ, ମତେ କିଡନୀ ଠିକ କଲେ, ମୋର କ୍ୟାନ୍ସର ଠିକ ହେଇଗଲା, ମୋର ଏଡ୍ସ ଠିକ ହେଇଗଲା, କଣ କର? ଆହୁରି ଯାଅ ବ୍ୟଭିଚାର କର, ଦୁନିଆ ଧନ୍ଦା। ଏଡ୍ସ ସୁସ୍ଥ କଲେ, ଏଡ୍ସ କୁ ସୁସ୍ଥ କରିବା ଦରକାର ପ୍ରଭୁଙ୍କୁ କଣ କି ଦରକାର ଅଛି ତାଙ୍କୁ? ଏଡ୍ସ ସୁସ୍ଥ ପୁଣି ଆମର ଚର୍ଚ୍ଚକୁ ଆସିଲେ ଏଡ୍ସ ସୁସ୍ଥ ମାନେ ଅର୍ଥ କଣ? ତୁମେ ବ୍ୟଭିଚାର କାମ କଲେ ବି, ବେଶ୍ୟା ହେଲେ ବି ଚଳିବ ନାଇଁ କି? ଏଇଟା କି ସୁସମାଚାର ଆମର କି ଯୀଶୁ ଏଡ୍ସ ରୋଗକୁ ସୁସ୍ଥ କରନ୍ତି? ସୁସ୍ଥ ନ ହେଲେ ବି ଚଳିବ ଆଗେ ସେମାନେ ମନ ପରିବର୍ତ୍ତନ କରନ୍ତୁ ଆଗେ, ତାପରେ ଏଡ୍ସ ରେ ମରଲେ ବି ସ୍ୱର୍ଗ ଯିବେ କାଳେ। ଏଡ୍ସ ସୁସ୍ଥ ପୁଣି ପଳେଇ ଆସୁଛନ୍ତି ସୁସ୍ଥତାକାରୀ ମାନେ କୋର୍ଟରୁ ବାହାରିକି, ଆଉ କାହାକୁ ସୁସ୍ଥ କରୁନାହାନ୍ତି ପରମେଶ୍ୱର। ସେ ସିମିଲିଗୁଡା ମିଟିଂରେ 40 ଜଣ ଏଡ୍ସ ରୋଗୀ ସୁସ୍ଥ ହେଲେ। କାହାକୁ ଦରକାର? किसको चाहिए? क्यों, क्या फायदा है? ଛୁଆର ଦେହ ଖରାପ ବୋଲି ଗୋଟେ ମା ଗୋଟେ ଛୁଆକୁ ଧରି, ଆଗେ ମୋ ଛୁଆ ପାଇଁ ପ୍ରାର୍ଥନା କରିଦେଇଛି, मेरे बेटे को प्रार्थना କରିଦିଏ ବୁଲୁଥିବ। ଆଜ୍ଞା ମୋର ସ୍ୱାମୀର କିଡନୀ ଖବର ଖରାପ ହେଇଯାଇଛି, ମୁଁ କି ହେଲେ ପ୍ରାର୍ଥନା କରିଦେଇଥାନ୍ତେ ବୋଲି ଗୋଟେ ମା, ଗୋଟେ ଭଉଣୀ ତାର ସ୍ୱାମୀର ହାତ ଧରିକି ଥିଲା ବେଳକୁ ଏମାନଙ୍କୁ ସୁସ୍ଥ ପ୍ରଭୁ ନ କରିକି ଫାଲତୁ ଧନ୍ଦାରେ ଥିବା ଏଡ୍ସ ରୋଗୀ ମାନଙ୍କୁ ସୁସ୍ଥ କରିଦେବେ ପ୍ରଭୁ। ଆଉ ସେଟା ପ୍ରଭୁଙ୍କର କାମ କି? ଏଟା ନାଟକ ବେଶୀ କରିଦେଉଛନ୍ତି। ଆଉ ସେ ନାଟକ ପଛରେ ଏଇ ପାଷ୍ଟର ପ୍ରଚାରକ ମାନେ ବାୟା, ଯାହାକୁ ବକ୍ତା କରିକି ଡାକି ଆଣିକି ଠିଆ ହେଇଯାଉଛନ୍ତି। ଏମାନେ ସବୁ ଭଣ୍ଡ ଖ୍ରୀଷ୍ଟ ମାନେ ଆଜ୍ଞା, ଡାଇରେକ୍ଟ କହୁଛି ଏଠି, ଖରାପ ଭାବେ ଭାବନ୍ତୁ। ଭଣ୍ଡ ଖ୍ରୀଷ୍ଟର ସେବା ଦଶା ସବୁ ଭଣ୍ଡ ଖ୍ରୀଷ୍ଟ ସମସ୍ତେ 666 ନେଇ ସାରିଛନ୍ତି। ଦେଖିବେ ଆପଣମାନେ, ପରେ ଦେଖିବେ, ପରେ ଜାଣିବେ। ଯୀଶୁଙ୍କର ପ୍ରିୟତମ ଲୋକ ସିଏ ଯେ କ୍ରୁଶ ବେଳକୁ ମଧ୍ୟ ପ୍ରଭୁଙ୍କୁ ଧରିଥିବେ ଆଜ୍ଞା, କଷ୍ଟ କ୍ଲେଶରେ ମଧ୍ୟ ଯେ ପ୍ରଭୁଙ୍କୁ ଧରିଛି, ଛାଡି ନାହିଁ। ପ୍ରଭୁ ସୁସ୍ଥ କରିବେ, ପ୍ରେଜ ଲର୍ଡ। ନ କଲେ ବି ଛାଡିବାର ଚାନ୍ସ ନାହିଁ ଆଉ। ସେଇଟା ତ ଶଦ୍ରକ ମେଷକ ଅବେଦନଗୋ କହିଲେ, ପ୍ରଭୁ ରକ୍ଷା ନ କଲେ ବି ଆମେ ତମର ପ୍ରତିମାକୁ ମୁଣ୍ଡିଆ ମାରିବୁନି, ଫିଙ୍ଗିଲେ ଫିଙ୍ଗି ଦିଅ ସେ ଅଗ୍ନିକୁଣ୍ଡରେ। ସେଥିପାଇଁ ପରା ଆଇସିସ୍, ଇସଲାମିକ ଆତଙ୍କବାଦୀ ମାନେ ଇରାକ ଦେଶରେ 2014ରେ ବେକ କାଟି କାଟି ଖ୍ରୀଷ୍ଟିଆନ ମାନଙ୍କୁ ମାରିଲା ବେଳେ ଖୁସିରେ ସେମାନେ ପ୍ରାଣ ଦେଇଦେଲେ। ଏଠି ପେଟ ଭତ୍ତା ପାଇଁ, ସୁସ୍ଥତା ପାଇଁ ଲାଇନରେ ଛିଡା ହେଇଯାଉଛ, ସେଠି ତ ବେକ କଟି ହେଇଯାଉଛନ୍ତି। କିଏ ବେଟର କୁହ ତ? କୋ ଖ୍ରୀଷ୍ଟିଆନ ମାନେ ବେଟର ଶିଖନ୍ତୁ। କୋ ଖ୍ରୀଷ୍ଟିଆନ ମାନଙ୍କୁ ଦେଖି ପ୍ରଭୁ ବହୁତ ଭଲ ପାଇବେ? ପ୍ରିୟତମ, ସନ୍ତୋଷଜନକ କାହାର ଜୀବନ ସୁସ୍ଥତା, ମୁଁ କିଡନୀ ସୁସ୍ଥତା ହେଇଛି ବୋଲି କହିବା ସାକ୍ଷ୍ୟ ଅପେକ୍ଷା ଦଙ୍ଗା ବେଳକୁ ଯେତେ ପିଲାମାନଙ୍କୁ ପୋଡେଇକି ମାରି ଦେଇଛନ୍ତି, କି ଯେତେ ପାଷ୍ଟର ମାନଙ୍କୁ ପୋଡେଇକି ମାରିଛନ୍ତି, ଯୀଶୁ ଆସିନାହାନ୍ତି ରକ୍ଷା କରିବାକୁ, ହେଲେ ବି ପ୍ରାଣ ଦେଇଦେଲେ। ଏମାନେ ବେଟର କି ନାହିଁ? ଆପଣ ଚାକିରି ପାଇଁ ପ୍ରାର୍ଥନା, ବାହାଘର ପାଇଁ ପ୍ରାର୍ଥନା, ଋଣ ପାଇଁ ପ୍ରାର୍ଥନା, ପଇସା ପାଇଁ ପ୍ରାର୍ଥନା, ଜମି କିଣୁଛୁ ଆଗେ ପ୍ରାର୍ଥନାରେ ଆପଣମାନେ ବ୍ୟସ୍ତ, ଇଆଡେ ପ୍ରାଣ ଦେଇ ଦଉଛନ୍ତି, କିଛି ପ୍ରାର୍ଥନା କରେଇ ନାହାନ୍ତି ମାତ୍ର। କିଏ ବେଟର ଚିନ୍ତା କର ତ? କିଏ ମଣ୍ଡଳୀ କିଏ ବୋଲୁଛନ୍ତି ଆପଣମାନେ? କ୍ରୁଶ ବେଳକୁ ବି ରୋଟି ଖାଇବା ଲୋକ, ସୁସ୍ଥ ହେବା ଲୋକ ଦୂରରେ ଥିଲେ। ଲୋକ ସମୂହ ଥିଲେ ଆଜ୍ଞା, ଗହଳି ଥିଲେ ଯୀଶୁଙ୍କ ପଛରେ। କ୍ରୁଶ ବେଳକୁ ଜଣେ ବି ଯୀଶୁଙ୍କର ସପୋର୍ଟରେ ଠିଆ ତ ହେଲେ ନାହିଁ। ଆଉ ଯୋହନ ଏକଲା। ଆଉ ପେଣ୍ଟିକୋସ ଦିବସରେ 120 ଜଣ। ଆରେ ଗହଳି କଣ ଗଲେ? ये नहीं तो और को दूसरा, हाँ, ये पास्टर नहीं तो और दूसरा पास्टर के पास जाएंगे, ये हीलिंग नहीं करने तो से दूसरा हीलर के पास जाएंगे। कुछ फर्क नहीं पड़ता। ଯାହାଙ୍କୁ ଶରୀରର ଫାଇଦା ଦରକାର, ସେମାନେ କୋ ପାଷ୍ଟର ହେଲେ ବି ଚଳିବ ସେମାନଙ୍କ ପାଇଁ, କୋ ମଣ୍ଡଳୀ ହେଲେ ବି ଚଳିବ ସେମାନଙ୍କ ପାଇଁ, କୋ ଶିକ୍ଷା ହେଲେ ବି ଚଳିବ ସେମାନଙ୍କ ପାଇଁ। ସେଟା ଈଶ୍ୱର ବି ହେଉ, ଭୂତ ବି ହେଉ, ଫରକ ପଡିବ ନାହିଁ। ତାହା ଯୀଶୁ ଖ୍ରୀଷ୍ଟ ହେଉ, ଭଣ୍ଡ ଖ୍ରୀଷ୍ଟ ହେଉ, ଫରକ ପଡିବ ନାହିଁ। ଆମର କାମ ହେଲା କି ନାହିଁ। ଏମିତି ଟାଇପର ଖ୍ରୀଷ୍ଟିଆନ ମାନେ ଟୋଟାଲି ୱେଷ୍ଟ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗ ଯିବାର ବ୍ୟାଚ୍ ନୁହେଁ। ଓକେ, ତ ସିଚୁଏସନ ଏଟା। ଯୀଶୁ ଡାକିଲେ, ଏଠାକୁ ଉଠି ଆସ। କାହାକୁ ଡାକିଲେ? ଯୋହନକୁ। ଯୋହନ କାହାରି ପ୍ରତୀକ? ମଣ୍ଡଳୀର ପ୍ରତୀକ। କାରଣ କଣ? ଯୀଶୁ ଯୋହନକୁ ପ୍ରେମ କଲେ, ଯୀଶୁ ଯୋହନକୁ ପ୍ରତି ସନ୍ତୁଷ୍ଟ ହେଲେ। ସ୍ୱର୍ଗ ଯିବା ପୂର୍ବରୁ ଈଶ୍ୱରଙ୍କର ତୁଷ୍ଟିଜନକ ସନ୍ତୋଷ ପାତ୍ର ହେବା ଦରକାର। We have to please God. ପୁଣି ହେବ୍ରୀୟ 11:5 ଟିକେ ପଢ ବେଟା।
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
Praise the Lord. ହନୋକ କଣ ସାକ୍ଷ୍ୟ ପ୍ରାପ୍ତ ହେଲେ? ନୀତ ହେବାକୁ, ଅନ୍ତରିତ ହେବାକୁ ପୂର୍ବରୁ, ସ୍ଥାନାନ୍ତରିତ ହେବାକୁ ପୂର୍ବରୁ, ସ୍ୱର୍ଗକୁ ନୀତ ହେବାକୁ ପୂର୍ବରୁ ଗୋଟେ ସାର୍ଟିଫିକେଟ ପାଇଲେ। ପୁଣି କଣ ସାର୍ଟିଫିକେଟ ପାଇଲେ? ବଢିଆ ଗାଉଛି ବୋଲି ସାର୍ଟିଫିକେଟ ପାଇଲେ କି? ବଢିଆ ପ୍ରଚାର କରିବ ବୋଲି ସାର୍ଟିଫିକେଟ ପାଇଲେ କି? ବଢିଆ ବଜାଉଛି ବୋଲି ସାର୍ଟିଫିକେଟ ପାଇଲେ କି? ଈଶ୍ୱରଙ୍କର ସନ୍ତୋଷ ପାତ୍ର ଥିଲେ ବୋଲି ସାର୍ଟିଫିକେଟ ପାଇଲେ। जिसको देखकर परमेश्वर खुश थे, ଯାହାଙ୍କ ଜୀବନ ଦେଖି ପରମେଶ୍ୱର ଖୁସି, ପୁଣି ଆନନ୍ଦରେ ଉଛୁଳି ଉଠିବାର ପୁଣି। और ଇଂରାଜୀରେ please God. Enoch pleased God. He got the testimony that he pleased God before he was taken away. ସେ ଅନ୍ତରିତ ହେବାକୁ ପୂର୍ବରୁ ଈଶ୍ୱରଙ୍କର, ମନୁଷ୍ୟ ତାର ଜୀବନ ଦେଇ ଲାଗି ଖୁସି କି ନାହିଁ ଫରକ ପଡିବ ନାହିଁ ଆଜ୍ଞା। ଈଶ୍ୱର ଖୁସି କି ନାହିଁ ଆମକୁ ଦେଖି, ଏତିକି ଦେଖନ୍ତୁ ଫାର୍ଷ୍ଟ। ମୁଁ କରିବା କାମ, ମୁଁ କରିବା ପ୍ରଚାର, ମୁଁ ଚାଲୁଥିବା ବାଟ, ମୋର ସ୍ୱଭାବ ଦେଖିକି ପ୍ରଭୁ ଖୁସି ନା ଦେଖିବାର ଲୋକ ଖୁସି କି ନାହିଁ ଫରକ ପଡିବ ନାହିଁ। ଆକୁ ବାଧୁଛି ନା ଆକୁ ଖୁସି ଲାଗୁଛି ଦରକାର ହିଁ ନାହିଁ। ଲୋକମାନେ ଖୁସି ହୁଅନ୍ତୁ, ଲୋକମାନେ ଦୁଃଖ କରନ୍ତୁ, ଫରକ ପଡିବନି। ପ୍ରଭୁ, ମୋର ଲାଗି ତମେ ଦୁଃଖିତ ନୁହଁ ତ? ମତେ ଦେଖିକି ତୁମେ ଘୃଣା କରୁନ ତ? ଛି ବୋଲୁନ ତ? ଏଟା ଟାର୍ଗେଟ ଥାଉ ମନରେ କି ପ୍ରଭୁ, ତମ ଦୃଷ୍ଟିରେ ତମେ ଖୁସି ହେଲେ ହେଲା, ମତେ ଦେଖିକି ଆଉ କିଏ ଖୁସି ନଥିଲେ ବି ଚଳିବ, ତମକୁ ଖୁସି କରୁଛୁ ଯଦି, then I am okay. ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଲେ ଯୋହନ ଯୀଶୁଙ୍କର ପ୍ରିୟ ଶିଷ୍ୟ କେମିତି ହେଲେ? ଯୀଶୁ ଯୋହନକୁ ଦେଖି ଖୁସି ହେଇଗଲେ। କ୍ରୁଶ ପାଖରେ କିଏ ବି ନାହାନ୍ତି, ଏକଲା ଜଣେ ଆସିଲା, ତାହା ବି ମୋର ମାକୁ ଧରିକି ଆସିଲା। ଆଉ ସେ ମରିୟମ, ମଗଦଲିନ ମରିୟମ, ଦୁଇ ଜଣଙ୍କୁ ଧରିକି ଆସିଥିଲେ ଯୋହନ। ଦୁଇଟି ଦୁର୍ବଳ ସ୍ତ୍ରୀ ମାନଙ୍କୁ ଯୀଶୁଙ୍କର କ୍ରୁଶ ପାଖକୁ ହାତ ଧରି ଚଢେଇଲେ ଆଜ୍ଞା। ଯୋହନଙ୍କର ସେବା ସେଟା ଫର୍ଷ୍ଟ ମିନିଷ୍ଟ୍ରି। ଆଉ ଦ୍ୱିତୀୟ ମିନିଷ୍ଟ୍ରି, ପ୍ରଭୁ କହିଲେ, ମୋର ମା ଆଜିଠାରୁ ତମ ପାଖରେ ରହିବ। ନାଇଁ ଆଜ୍ଞା, ମୋର ବି ମା ଅଛି ଆଉ ଆମର ବି ଘର ଅଛି ନା, ଆମର ଦାୟିତ୍ୱ ଅଛି, ଆମରଟା ଆମେ ବୁଝିଲା ବେଳକୁ ତ ହେଇଯାଉଛି, ଆରେ ଏଇଟା କିଏ ସମ୍ଭାଳ? ନା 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 ନା, ପ୍ରଭୁ, ତୁମର ମା ମୋର ମା ଆଜିଠାରୁ। ଦେଖ ଯୋହନ, ତୁମେ ଏଠିକି ପଳେଇ ଆସିଲ, ତୁମକୁ ବି ମାରି ପକାଇବେ ବୋଧେ, ସେଇଟା ଚିନ୍ତା କରି ହିଁ ନାହାନ୍ତି। ମାଡ଼ ତ ଖାଇଲେ ବହୁତ ଯୋହନ ଯୀଶୁଙ୍କ ପାଇଁ, ଗରମ ତେଲରେ ପକାଇ ଦେଇଥିଲେ। ଏ ପ୍ରକାଶିତ ବାକ୍ୟ ପାଇବା ପୂର୍ବରୁ କହିଥିଲେ ଆପଣମାନଙ୍କୁ ଆଜ୍ଞା। ସେହି ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ସନ୍ତୋଷ ପାତ୍ର ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ସୁସ୍ଥତା ପାଇଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ଦୁଃଖ କଷ୍ଟ ତାଡ଼ନା ଭୋଗିକି ମଧ୍ୟ ପ୍ରଭୁଙ୍କୁ ଜୋରରେ ଧରିଛନ୍ତି ନାଇଁ କି, ସେମାନେ ସନ୍ତୋଷ ପାତ୍ର। ତ ସେମାନଙ୍କୁ ଡାକରା ମିଳିବ, ଏଠାକୁ ଉଠି ଆସ। ତ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। Praise the Lord. ତ କଣ ପାଇଁ ସ୍ୱର୍ଗକୁ ଯାଉ ଯାଉ ପ୍ରଭୁ କହିଲେ, ଏହା ପରେ କଣ ଘଟିବ ତାହା ଦେଖାଇବି। ଜଗତରେ କଣ ଘଟିବ ନେକ୍ସଟ? ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ ଜଗତରେ କଣ କଣ ଘଟିବ ତାହା ଅଟେ ମହାକ୍ଲେଶ କାଳ, 7 ବର୍ଷର ମହାକ୍ଲେଶ କାଳ। ଆଉ ଗୋଟେ ହିସାବରେ ମୋର ଦୃଷ୍ଟିରେ ସେଟା 10 ବର୍ଷର ମହାକ୍ଲେଶ କାଳ ହେଇପାରେ। ଆଉ ଗୋଟେ ପଏଣ୍ଟରେ ତାହା 10 ବର୍ଷ ଠାରୁ ଅଧିକ ବି ହେଇପାରେ, ଠିକଣା ନାହିଁ। କିନ୍ତୁ ମେଇନ ହିସାବ ଆମର ଆଗରୁ ପ୍ରଭୁଙ୍କର ଦାସ ମାନେ ପ୍ରଚାର କରିବା ଅନୁସାରେ 7 ବର୍ଷଟା ଫାଇନାଲ, ମିନିମମ୍, ଫାଇନାଲ ନାହିଁ, ମିନିମମ୍ 7ରୁ ଅଧିକ। ତ 7 ବର୍ଷର ମହାକ୍ଲେଶ ଆରମ୍ଭ ହେବ ଜଗତରେ। ଜଗତରେ କଣ କଣ ଘଟିବ ତାହା ଦେଖିବା ପୂର୍ବରୁ ଯୋହନ କଣ ଦେଖିଲେ? ସ୍ୱର୍ଗର ସିଚୁଏସନ ଆଗେ ଦେଖିକି ବର୍ଣ୍ଣନା କଲେ 4-5 ଅଧ୍ୟାୟରେ। କଣ ଦେଖିଲେ? ନମ୍ବର 1, ସେ ପରମେଶ୍ୱରଙ୍କର ସିଂହାସନ ଦେଖିଲେ। Praise the Lord. ପରମେଶ୍ୱରଙ୍କ ସିଂହାସନ ଆମେ ପଢିଥିଲୁ କି ନାଇଁ? ସୂର୍ଯ୍ୟକାନ୍ତ ମଣି, ହୀରା ଓ ମାଣିକ୍ୟ ସଦୃଶ୍ୟ ଥିଲେ ପରମେଶ୍ୱର। ଏ ଚିତ୍ର ଆଗେ ଟିକେ ଦେଖିବା, ଅର୍ଥର ନଜର ପକାଇ ଦିଅନ୍ତୁ ଏ ଚିତ୍ର ଉପରେ। ସିଂହାସନରେ ଉପବିଷ୍ଟ ଯେ ଅଛନ୍ତି, ସୂର୍ଯ୍ୟ ପରି ତାଙ୍କରି ତେଜ ଚମକ, ଯେମିତି ଲାଇଟିଂ ଦେଖାଯାଉଛି ମଝିରେ। ଆଉ ତାଙ୍କ ପଛରେ ରେଡ କଲର ସର୍କଲ ଦେଖାଯାଉଛି, ଏଟା ମାଣିକ୍ୟ ଅଟେ। ଆଉ ତା ପଛରେ ଯୋଉ ଗ୍ରୀନ କଲର ଦେଖାଯାଉଛି ସବୁଠି, ଏଟା ମରକତର ମେଘଧନୁ ଅଟେ, ରାଇଟ, ରେନବୋ ଅଫ ଏମେରାଲ୍ଡ। ଆଉ ଏଇ ସାମ୍ନାରେ ଦେଖନ୍ତୁ, ସେ ସିଂହାସନ ଠିକ ସାମ୍ନାରେ ଏଇ ଚାରି ପ୍ରାଣୀ ଅଛନ୍ତି। ଚାରି ପ୍ରାଣୀ, ପ୍ରଥମ ପ୍ରାଣୀ ସିଂହର ମୁଖ, ଦ୍ୱିତୀୟ ପ୍ରାଣୀ ବାଛୁରୀର ମୁଖ, ତୃତୀୟ ପ୍ରାଣୀ ମନୁଷ୍ୟର ମୁଖ, ଚତୁର୍ଥ ପ୍ରାଣୀ ଉତ୍କ୍ରୋଶ ପକ୍ଷୀର ମୁଖ। ସେମାନଙ୍କର ଚାରି ଚାରିଟି ଡେଣା ଅଛି, ସେମାନେ ଦୁଇଟିରେ ଉଡୁଛନ୍ତି, ଦୁଇଟିରେ ଆପଣା ଦେହ ଗୋଡେଇଛନ୍ତି। ଆଉ ସିଂହାସନକୁ ଆଉ ଚାରି ପ୍ରାଣୀକୁ ମଝିରେ ଦେଖନ୍ତୁ, ସପ୍ତ ପ୍ରଦୀପ ଦେଖାଯାଉଛି। ଧ୍ୟାନରେ ଟିକେ ଦେଖିଲେ ଜଣା ପଡିବ, ସାତଟି ଦୀପ ଛୋଟ କରିକି ଜଳୁଛି, ଲାଇନରେ 7 ପ୍ରଦୀପ ଅଛି। ଏଟା ସପ୍ତ ଆତ୍ମା ଈଶ୍ୱରଙ୍କର ବୋଲି ଆମେ ପଢିଛୁ। ଆଉ ସପ୍ତ ଆତ୍ମା କଣ ତାହା ଆମେ 5 ଅଧ୍ୟାୟରେ ଦେଖିଲୁ, ମୁଁ ଆପଣମାନଙ୍କୁ ପଠେଇଥିଲି ଗ୍ରୁପରେ, ସପ୍ତ ଆତ୍ମା ମାନେ କଣ ଆଉ ସପ୍ତ ଶୃଙ୍ଗ ମାନେ କଣ। ଆଉ ଏ ରାଇଟ ସାଇଡ ଲେଫ୍ଟ ସାଇଡ ଆମେ ଦେଖୁଛୁ 24 ପ୍ରାଚୀନ ବସିଛନ୍ତି, ଏପଟେ 12 ଜଣ, ଏପଟେ 12 ଜଣ ବସିଛନ୍ତି। ଆଉ ଏ 24 ପ୍ରାଚୀନ ଯେଉଁମାନେ ବସିଛନ୍ତି, ସେମାନଙ୍କ ପଛରେ କିଏ ଅଛନ୍ତି? ଦୂତ ବାହିନୀ ଅଛି। ୟା, ମୁଁ ଉପସ୍ଥିତ। Praise the Lord. ତ ଈଶ୍ୱର ମଝିରେ ଅଛନ୍ତି, ତାଙ୍କ ସାମ୍ନାରେ ସପ୍ତ ପ୍ରଦୀପ, ସେ ସପ୍ତ ପ୍ରଦୀପ ସାମ୍ନାରେ ଚାରି ପ୍ରାଣୀ। ଏପଟେ 24 ପ୍ରାଚୀନ ଅଛନ୍ତି, 12 12 ହେଇକି 24 ପ୍ରାଚୀନ, ସେମାନଙ୍କ ପଛପଟେ କଣ ଦୂତ ବାହିନୀ ଅଛନ୍ତି।
ତ ଏଇଟା ସ୍ୱର୍ଗର ଗୋଟେ ପିକ୍ଚର ଦେଖାଯାଉଛି ଆମକୁ, ଈଶ୍ୱରଙ୍କର ରାଜ ସିଂହାସନ କିମ୍ବା ରାଜ ଦରବାର ର ପିକ୍ଚର ଏଟା। ପୁରା ସ୍ୱର୍ଗ ଦେଖାଯାଉନି ଏଠି, ଖାଲି ଅଫିସ ଦେଖାଯାଉଛି, ରାଇଟ? ତ ଏଥିରେ ଆମେ କଣ ଜାଣିପାରୁଛୁ? ଦେଖ, ପଢ ବେଟା, 4 ଅଧ୍ୟାୟ 4 ପଦରୁ।
ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି। ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ।
ବାସ୍ ବାସ୍।
ପ୍ରତ୍ୟେକ
ଠିକ ଅଛି ବେଟା, ଆପଣମାନେ ପୁରା ପଢିଥିବାର ଅଛି। ମୁଁ ପ୍ରଚାର କଲା ବେଳେ ପଢିବାର ନାହିଁ। ଆପଣମାନେ ମିଟିଂ ଷ୍ଟାର୍ଟିଂ ହେବା ଆଗରୁ, ତାପରେ ମୁଁ କହିଲି ଆପଣମାନଙ୍କୁ, ପ୍ରକାଶିତ ବାକ୍ୟ ପୁରା ପଢି ଦିଅନ୍ତୁ। ଯେତେ ଥର ଏ ପ୍ରକାଶିତ ବାକ୍ୟର ଷ୍ଟଡି ଚାଲିଛି, ସେତିକି ଥର ଥରେ ପୁରା ସରେଇ ଦିଅନ୍ତୁ। ତାପରେ ଆଉ ଥରେ ଷ୍ଟାର୍ଟ କରନ୍ତୁ, ଆହୁରି ପଢନ୍ତୁ। ଯେଉଁ ଅଧ୍ୟାୟ ଆଜି ପଢିବାକୁ ଯାଉଛୁ, ତାହା ଆଗରୁ ପଢିକି ଆପଣମାନେ ବସିଲେ ବାରମ୍ବାର ପଢେଇବା ଦରକାର ପଡିବନି, ଟାଇମ ସେଭ ହେବ ଆମକୁ। Praise the Lord. ତ ଆମେ ଦେଖୁଛୁ ବର୍ତ୍ତମାନ ସ୍ୱର୍ଗରେ କିଏ କୋ ପୋଜିସନରେ ଅଛନ୍ତି। ଓକେ, ସ୍ୱର୍ଗର ସ୍ଥାନ ରହିଛି, ସ୍ୱର୍ଗରେ ସ୍ଥାନ ରହିଛି, ସ୍ତର ରହିଛି, କିଏ କୋ ପୋଜିସନରେ ଅଛନ୍ତି। ଟ୍ରେନରେ ଯେମିତି ଫର୍ଷ୍ଟ କ୍ଲାସ ଏସି ଥିବ, ସେକେଣ୍ଡ କ୍ଲାସ ଏସି ଥିବ, ଥର୍ଡ ଏସି ଥିବ, ସ୍ଲିପର କ୍ଲାସ ଥିବ, ଜେନେରାଲ କମ୍ପାର୍ଟମେଣ୍ଟ ଥିବ। କ୍ଲାସେସ୍ ଅନୁସାରେ, ଶ୍ରେଣୀ ଅନୁସାରେ, ଯୋଗ୍ୟତା ଅନୁସାରେ ପୋଜିସନ ରହିଛି ସ୍ୱର୍ଗରେ। ଦେଖନ୍ତୁ, କେତେ ଜଣ ଠିଆ ହେଇଛନ୍ତି, କେତେ ଜଣ ବସିଛନ୍ତି ଆଉ କେତେ ଜଣ ସିଂହାସନ ସାମ୍ନାରେ ଅଛନ୍ତି, ଚାରି ପ୍ରାଣୀ। ତ ଏଇ 24 ପ୍ରାଚୀନ କିଏ? ବହୁତ ଲୋକ କହନ୍ତି ଏଇଟା ପୁରାତନ ନିୟମର ଦ୍ୱାଦଶ ଗୋଷ୍ଠୀୟ ମାନଙ୍କର ପ୍ରଧାନ ମାନେ, ମୂଳ ପୁରୁଷ ମାନେ, ଆଉ 12 ଜଣ ପ୍ରେରିତ ମାନେ ଅଟନ୍ତି ବୋଲି ବହୁତ ଲୋକ କହନ୍ତି। କିନ୍ତୁ ନା, ଏ 24 ପ୍ରାଚୀନ ମାନେ ସମସ୍ତେ ପୁରାତନ ନିୟମର ପିତୃପୁରୁଷ ଗଣ ଅଟନ୍ତି। କୋଉଠୁ? ହନୋକ ଠାରୁ ଆରମ୍ଭ କରିକି, ହନୋକ ଠାରୁ, ହନୋକ, ନୋହ, ଅବ୍ରାହମ, ଇସାକ, ଜାକୁବ, ରାଇଟ, ଜୋସେଫ, ମୋସା, ଦାନିଏଲ, ଭାବବାଦୀ ମାନେ ଯିହିଜିକେଲ, ଯିଶାଇୟ, ଏମାନେ ଅଛନ୍ତି। ଏମାନେ ସମସ୍ତେ ପୁରାତନ ନିୟମର ଏକ ପିତୃପୁରୁଷ, ପୂର୍ବପୁରୁଷ ମାନଙ୍କର ପୂର୍ବପୁରୁଷ ଅଟନ୍ତି। ସେମାନେ ସମସ୍ତେ ପ୍ରାଚୀନ। ଓକେ, ପ୍ରାଚୀନ କାହାକୁ କହିଛି ବାଇବେଲ? କାହାକୁ ପ୍ରାଚୀନ ବୋଲି କହିଛନ୍ତି? 12 ମାନେ 12 ଜଣ ପୁରାତନ ନିୟମର, 12 ଜଣ ନୂତନ ନିୟମର ପ୍ରେରିତ ନୁହନ୍ତି। ନୂତନ ପ୍ରେରିତ ମାନେ ଏମିତି ବସିବେନି। ପ୍ରେରିତ ମାନେ ମଣ୍ଡଳୀ ସହିତ କୋଉଠି ବସିବେ? ଈଶ୍ୱରଙ୍କର ସିଂହାସନରେ ହିଁ ବସିବେ ଆଜ୍ଞା। ମନେ ରଖନ୍ତୁ ଏ ପଏଣ୍ଟଟା। ଆମେ ଈଶ୍ୱରଙ୍କ ସିଂହାସନରେ ବସିବୁ, ଏମିତି ସାଇଡରେ ବସିବୁନି ଅଲଗାରେ। ଓକେ, ପ୍ରେଜ ଦ ଲର୍ଡ। କାହାକୁ ପ୍ରାଚୀନ ବୋଲି କହିଛି ବାଇବେଲ? ଏବ୍ରୀ ପତ୍ରିକା 11 ଅଧ୍ୟାୟ। ପ୍ରାଚୀନ ମାନେ କିଏ? ଆମେ ସେମିତି ଶୁଣି ଆସୁଥିଲୁ, କିନ୍ତୁ ତାହା ନୁହେଁ, ରଙ୍ଗ ସେଟା। ଆଉ ବହୁତ ଲୋକ କହନ୍ତି ଏଇ ଡେକ୍ସ ବାଇବେଲରେ ଲେଖା ଅଛି କି ଏଇ 24 ପ୍ରାଚୀନ ମାନେ ଦୂତ ମାନଙ୍କ ମଧ୍ୟରେ ଲିଡର ମାନେ, ପ୍ରଧାନ ଦୂତ ମାନେ ବୋଲି। ନା, ଦୂତ ମାନଙ୍କୁ ସିଂହାସନରେ ବସିବାର ହକ୍ ଦିଆ ହେଇନାହିଁ ସ୍ୱର୍ଗରେ। ଦୂତ ମାନଙ୍କୁ ଯଦି ସିଂହାସନରେ ବସିବାର ହକ୍ ଯଦି ମିଳିଥାନ୍ତା, ତ ଲୁସିଫର କଣ ପାଇଁ ଈଶ୍ୱରଙ୍କ ସିଂହାସନ ଉପରେ ନଜର ପକାଇବ? ଏବ୍ରୀୟ 11 ଅଧ୍ୟାୟ 1-2 ପଦ ପଢ ବେଟା।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନ ମାନେ ତ ସୁଖ୍ୟାତି ଲାଭ କଲେ।
Praise the Lord. ବିଶ୍ୱାସ ମାନେ କଣ ବୋଲି କହିକି ପାଉଲ ଲେଖିଲେ, ସେହି ବିଶ୍ୱାସ ଦ୍ଵାରା ତ ପ୍ରାଚୀନ ମାନେ ସାକ୍ଷ୍ୟ ପାଇଲେ। କିଏ ସେ ପ୍ରାଚୀନ ମାନେ ବୋଲି କହିଲାରୁ କାହାରି ନାମରେ ଆରମ୍ଭ କଲେ? ହେବେଲ ଠାରୁ ଆରମ୍ଭ କଲେ, ତାପରେ ହନୋକ, ତାପରେ ଅବ୍ରାହମ, ନାଇଁ କି, ତାପରେ ଇସାକ, ତାପରେ ଜାକୁବ, ଜୋସେଫ, ମୋସା, ଆଉ କିଏ? ଗିଦିଓନ, ବାରାକ, ସମସନ, ଜିଫ୍ତା, ଦାଉଦ, ସାମୁଏଲ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏବ୍ରୀ ପତ୍ରିକା 11 ଅଧ୍ୟାୟ କାହାରି ବିଷୟ ଲେଖା ଅଛି? ପୁରାତନ ନିୟମର ସାଧୁଗଣ ମାନଙ୍କ ମଧ୍ୟରେ ପ୍ରାଚୀନ ମାନେ, ଅର୍ଥାତ୍ ପିତୃପୁରୁଷ ମାନଙ୍କର ସାକ୍ଷ୍ୟମୟ ଜୀବନ କେମିତି ଥିଲା, ବିଶ୍ୱାସର ଜୀବନ କେମିତି ଥିଲା, ତାହା ପ୍ରକାଶ କଲେ। ତ ପୁରାତନ ନିୟମର ସାଧୁମାନଙ୍କ ଭିତରେ ପ୍ରଧାନ ମାନେ, ଲିଡର୍ସ ମାନେ ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କର ସିଂହାସନର ସାଇଡରେ ଥିବା ସିଂହାସନରେ ବସିବେ। ଆଉ ଏ ଚାରି ପ୍ରାଣୀ କିଏ? ପୁରାତନ ନିୟମରେ କେବଳ ପିତୃପୁରୁଷ ମାନେ ହିଁ ନୁହନ୍ତି, ଜନତା ବି, ପ୍ରଜା ବି ଗୋଟେ ଭଲ ସାଧୁ ସନ୍ଥ, ଭଲ ଭଦ୍ର ଲୋକ ନଥିଲେ କି? ହେବ୍ରୀ 11 ଅଧ୍ୟାୟରେ ଅନୁସାରେ ସେ 11 ଅଧ୍ୟାୟର 13 ପଦ ପଢ ବେଟା।
ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ।
16।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।
ବାସ୍, 28।
ବିଶ୍ୱାସ ଦ୍ୱାରା ସେ ନିସ୍ତାର ପର୍ବ ଓ ରକ୍ତ ସେଚନ ବିଧି ପାଳନ କଲେ, ଯେପରି ପ୍ରଥମ ଜାତ ମାନଙ୍କର ସଂହାରକ ସେମାନଙ୍କୁ ସ୍ପର୍ଶ ନ କରନ୍ତି। ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୁଫ ସାଗରର ଭିତର ଦେଇ ପାର ହେଲେ, କିନ୍ତୁ ମିଶରୀୟମାନେ ସେହି ପ୍ରକାର ଚେଷ୍ଟା କରିବାକୁ ଯାଇ ବୁଡି ମଲେ।
30।
ବିଶ୍ୱାସ ଦ୍ୱାରା ଯିରୀହୋ ପ୍ରାଚୀର 7 ଦିନ ପର୍ଯ୍ୟନ୍ତ ପ୍ରଦକ୍ଷିଣ ହେଲା ଉତ୍ତାରେ ଭୂମିସାତ ହେଲା।
ବାସ୍ ବାସ୍। କଣ ଏଠି ତ ହେବେଲ, ହନୋକ, ଅବ୍ରାହମ ଜଣ ଜଣଙ୍କ ନାମ ଧରି କହିଲେ, ଆଉ କେତେ ଜଣଙ୍କ ନାମ ଧରି ନାହାନ୍ତି ପାଉଲ। ସେମାନଙ୍କୁ ଖାଲି ପ୍ରଜା, ଇସ୍ରାଏଲୀୟ ମାନଙ୍କର ଭିତରେ କେତେକ ପ୍ରଜା, ସେମାନଙ୍କ ବିଷୟ କହିଲେ କି ସେମାନେ ବିଶ୍ୱାସରେ ସେ ରକ୍ତର ନିୟମ ପାଳିଲେ, ମିଶର ଦେଶରେ ଦ୍ୱାର ବନ୍ଧରେ ରକ୍ତ ଲଗାଇକି ସେମାନେ ବଞ୍ଚି ପାରିଲେ। ସେମାନେ ବିଶ୍ୱାସ ଦ୍ୱାରା ଲୋହିତ ସାଗର ପାର କଲେ। ସେମାନେ ବିଶ୍ୱାସ ଦ୍ୱାରା ସେ ଯିରୀହୋ ପ୍ରାଚୀର ଭଗ୍ନ କଲେ। ଏମାନେ ବିଶ୍ୱାସ ଦ୍ୱାରା ସାଧାରଣ ପ୍ରଜା ବି ଅଛନ୍ତି ନେଇକି, ସେମାନେ ଅଟନ୍ତି ଏ ଚାରି ପ୍ରାଣୀ। ମୁଁ ପରେ ବୁଝାଇବି କାହିଁକି ଚାରି ପ୍ରାଣୀ ବୋଲି କୁହାହଉଛି। ଜନତା, ସେମାନଙ୍କ ଉପରେ ଜଣେ ପିତୃପୁରୁଷ, ମୂଳ ପୁରୁଷ, ମୁଖ୍ୟ ପୁରୁଷ, ମୁଖିଆ ଜଣେ। ମୁଖିଆ ମାନେ ସବୁ 24 ସିଂହାସନ ବସିଛନ୍ତି, ଆଉ ସେମାନଙ୍କର ପ୍ରଜା ସାମ୍ନାରେ ଠିଆ ହେଇଛନ୍ତି ଚାରି ପ୍ରାଣୀ ହେଇକି। Praise the Lord. ବହୁତ ଲୋକ କହନ୍ତି ଏ 24 ପ୍ରାଚୀନ ଈଶ୍ୱରଙ୍କ ଦୂତ ମାନେ ହେଇଥିବେ ବୋଲି। ନା, ଈଶ୍ୱରଙ୍କ ଦୂତ ମାନଙ୍କୁ କାହାକୁ ବି ସିଂହାସନ ଦିଆ ହେଇନାହିଁ। ଦୂତ ମାନେ ସେମାନେ ଦାସ ଅଟନ୍ତି, ସେମାନେ ଗୌରବରେ ପୂର୍ଣ୍ଣ, କାମ ଦିଆଯାଇଛି, ସେମାନେ କାମ କରିବେ। ଦୂତମାନେ ଆଜ୍ଞା, ଏଇ ଯୋଉ ଦୂତମାନେ ଛିଡା ହେଇଛନ୍ତି, 24 ପ୍ରାଚୀନ ମାନଙ୍କ ପଛପଟେ ଦୂତମାନେ ଅଛନ୍ତି। 24 ପ୍ରାଚୀନ ମାନେ ବସିଛନ୍ତି ସେମାନେ ସିଂହାସନରେ, ପୁରାତନ ନିୟମର ପିତୃପୁରୁଷ ମାନଙ୍କ ମଧ୍ୟର ପ୍ରାଚୀନ ମାନେ, ମାନେ ଭାବବାଦୀ ମାନେ ଆଉ ଅବ୍ରାହମ, ଇସାକ, ଜାକୁବଙ୍କ ପରି। ପରେ ଦେଖାଇବି ସବୁ ରେଫରେନ୍ସେସ୍। ଆଉ ଚାରି ପ୍ରାଣୀ ଅଟନ୍ତି ପୁରାତନ ନିୟମର ପ୍ରଜା। ସେମାନେ ମଧ୍ୟ ସ୍ୱର୍ଗ ଯିବେ କି ନାହିଁ? Praise the Lord.
ତ ମଣ୍ଡଳୀ କୋଉଠି ଥିବ? ମଣ୍ଡଳୀ ଏମିତି ଅଲଗା ସିଂହାସନ ନଥିବ। ମଣ୍ଡଳୀ ଈଶ୍ୱରଙ୍କ ସିଂହାସନରେ ଥିବ। ପିତା ଈଶ୍ୱର ବି ସେଠି ବସିଥିବେ, ଯୀଶୁ ଖ୍ରୀଷ୍ଟ ବି ସେଠି ବସିଥିବେ, ଆଉ ମଣ୍ଡଳୀ ବି ସେଇ ସିଂହାସନରେ ବସିବ। ପ୍ରକାଶ 3:21 ପଢ ବେଟା।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯିଏ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
24 ପ୍ରାଚୀନ ମାନଙ୍କୁ କହିନାହାନ୍ତି ସେଇ ପ୍ରତିଜ୍ଞା, ମଣ୍ଡଳୀକୁ କହନ୍ତି କି ଯେ ଜୟ, ଆମ୍ଭେ ଯେପରି ଜୟ କରି ଆମ୍ଭ ପିତାଙ୍କ ସିଂହାସନରେ ବସିଅଛୁ, ଯେ ଜୟ କରେ ତାକୁ ଆମ୍ଭ ସିଂହାସନରେ ବସିବାକୁ ଦେବୁ। So ମଣ୍ଡଳୀ is one step above the Old Testament. ପୁରାତନ ନିୟମର ସାଧୁମାନଙ୍କ ଅପେକ୍ଷା ଗୋଟେ ପାହାଚ ଅଧିକା ଅଟେ ମଣ୍ଡଳୀ, ଆଉ ଆମେ ସେ ସୌଭାଗ୍ୟ ପାଇଲୁ। ଠିକ ଅଛି, ସ୍ୱର୍ଗରେ ସ୍ଥାନ ଏମିତି ଥାଏ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଆଉ ପ୍ରସ୍ତୁତ ହେବା, କହିବା କି ପ୍ରଭୁ, ଆଜି ମଣ୍ଡଳୀରେ ମୁଁ ଏକ ପ୍ରଦୀପ ପରି ଥିବି, ମୁଁ ଅନ୍ଧାର ହେବି ନାହିଁ ପ୍ରଭୁ। ନା ମୋ ତଳେ ଗୋଟେ ଅନ୍ଧାର ଥାଉ, ନା ମୋର ମୁଣ୍ଡରେ ଗୋଟେ ଅନ୍ଧାର ଥାଉ, ମୁଁ ପୁରା କା ପୁରା ଗୋଟେ ଜ୍ୟୋତି ହେଇକି ଥିବି ଜଗତରେ। ନମ୍ବର 1। ନମ୍ବର 2, ପାହାନ୍ତା ସେ ପ୍ରଭାତୀ ତାରାର ଦର୍ଶନ କରିବି। ଫର୍ଷ୍ଟ ବସରେ, ଫର୍ଷ୍ଟ ଦଳରେ ମୁଁ ପଳାଇବାର ଅଛି ପ୍ରଭୁ ଆଗମନରେ। ଆଉ ତୁମରି ପ୍ରିୟ ଶିଷ୍ୟ ହେବି, ପ୍ରିୟ ପାତ୍ର ହେବି, ସନ୍ତୋଷଜନକ ହେବି। ଯୋହନକୁ ତୁମେ ଯେମିତି ଭଲ ପାଇଲ ପ୍ରଭୁ, ମୁଁ ବି ସେମିତି ସେଇ ସ୍ଥାନ ପାଇବା ପାଇଁ ଇଚ୍ଛା କରୁଛି। ଦୁଃଖ କଷ୍ଟ କ୍ଲେଶରେ ସୁଦ୍ଧା ତୁମରି କ୍ରୁଶକୁ ଧରିଥିବି ପ୍ରଭୁ, ଛାଡ଼ିଦେବି ନାହିଁ ପ୍ରଭୁ। ଖାଲି ସୁସ୍ଥତା ପାଇଁ, ଖାଲି ଆଶୀର୍ବାଦ ପାଇଁ ବ୍ୟବହାର କରିବି ନାହିଁ ପ୍ରଭୁ ତମକୁ, ତୁମର ପାଇଁ ମୁଁ ପରା ବ୍ୟବହାରିତ ହେବି। ଆଜି ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ ୟୁଜ କରି ପକାଉଛନ୍ତି ଆଜ୍ଞା ଦରକାର ଥିଲା ବେଳେ। ସେମିତି କି ନାଇଁ, ପ୍ରଭୁ ଆମକୁ ୟୁଜ କରନ୍ତୁ ପୁରା। ଆଜି ଗୋଟେ ନିଷ୍ପତ୍ତି ନେବା, ପ୍ରାର୍ଥନା କରିବା। Praise the Lord. Hallelujah, hallelujah. Thank you, Master. Thank you, Lord. Thank you, Master. Thank you, Father. We praise you, praise you, praise you, praise you, praise you. Thank you, Jesus. ପ୍ରାର୍ଥନା କରିବା। ମାନଙ୍କ ମଧ୍ୟରେ ପାଷ୍ଟର ସୁଶାନ୍ତ କୁମାର ଡିଗାଲ ଅଛନ୍ତି, ସେ ନୟାଗଡ଼ରୁ, ସେ ପ୍ରାର୍ଥନା କରିବେ ବୋଲି ଅନୁରୋଧ କରୁଛି। Okay, but one minute, ମୁଁ ଅନମ୍ୟୁଟ କରୁଛି, ସରି। ୟେସ୍, ହେଲା କି?
ହଁ ସାର୍।
Yeah.
ଆସ ତ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ ପିତା, ପୁଣି ଥରେ ଆମେ ତୁମ ନାମର ଧନ୍ୟବାଦ, ଗୌରବ, ପୂଜା, ପ୍ରଶଂସା କରୁଅଛୁ। ତୁମ ଅନୁଗ୍ରହ କଲ, ଦୟା କଲ ପରମେଶ୍ୱର ପ୍ରଭୁ, ତୁମରି କରୁଣାରେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇ ପ୍ରଭୁ ତୁମର ଗୌରବ, ମହିମା ଏବଂ ସ୍ତୁତି ବନ୍ଦନା କରିବା ନିମନ୍ତେ ପ୍ରଭୁ ଏ ପ୍ରକାର ଏକ ସୁନ୍ଦର ସୁଯୋଗ ପ୍ରଭୁ ଆପଣ ଦେଲେ, ଏଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ପରମେଶ୍ୱର, ପୁଣି ତୁମର ଅନୁଗ୍ରହରେ ପରମେଶ୍ୱର ପ୍ରଭୁ ଆଜିର ଦିବସରେ, ଆଜିର ଏଇ ରାତ୍ର ସମୟରେ ପରମେଶ୍ୱର ପିତା, ଏ ଅନଲାଇନ ମାଧ୍ୟମରେ ପରମେଶ୍ୱର ପ୍ରଭୁ ଆପଣଙ୍କର ସେ ବାକ୍ୟର ଗଭୀରତାକୁ ଓ ପରମେଶ୍ୱର ଶିକ୍ଷା ଲାଭ କରିବା ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଏକ ସୁଯୋଗ ଆପଣ ପ୍ରଦାନ କଲେ। ବିଶେଷ ପ୍ରଭୁ ଆପଣଙ୍କ ନାମର ଧନ୍ୟବାଦ ଦେଉ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେ ପ୍ରକାର ଭାବରେ ଏହି ବାକ୍ୟଟା ଆମେ ଶିକ୍ଷା ଲାଭ କରୁଅଛୁ ପ୍ରଭୁ, ଆପଣଙ୍କର ସେହି ବାକ୍ୟ ଅନୁସାରେ ଏ ଦିନମାନଙ୍କରେ ପ୍ରଭୁ ଆମ ପ୍ରତ୍ୟେକ ଆପଣ ପରମେଶ୍ୱର ପ୍ରସ୍ତୁତ କରନ୍ତୁ। ଯେ ପ୍ରକାର ଭାବରେ ପ୍ରଭୁ ଏକ ନିଷ୍ପତ୍ତି ନେଇ ପ୍ରଭୁ ଏ ଜଗତରେ ବଞ୍ଚିଥିବା ସମୟରେ ପ୍ରଭୁ ଆପଣଙ୍କ ରାଜ୍ୟ ଏବଂ ଗୌରବ ନିମନ୍ତେ ଆମେ ବଞ୍ଚିବୁ, ବଢିବୁ, ବୃଦ୍ଧି ପାଇବୁ, ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପରମେଶ୍ୱର ପିତା, ପୁଣି ପ୍ରାର୍ଥନା କରେ ଏ ସ୍ଥାନରେ ଉପସ୍ଥିତ ଥିବା ପ୍ରତ୍ୟେକ ଆପଣ ପ୍ରିୟ ସାଧୁଭକ୍ତ ମାନଙ୍କ ନିମନ୍ତେ, ଯେଉଁମାନେ ଆଜି ଏହି କ୍ଲାସରେ ପରମେଶ୍ୱର ପ୍ରଭୁ ନିୟମିତ ପରମେଶ୍ୱର ଯୋଗଦାନ କରୁଅଛନ୍ତି। ପ୍ରତ୍ୟେକ ଆପଣ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ଆପଣ ଅନୁଗ୍ରହ କରନ୍ତୁ। ଏ ଶେଷ ଦିନ ମାନଙ୍କରେ ପରମେଶ୍ୱର ପ୍ରଭୁ ଯେ ପ୍ରକାର ଆମେ ପ୍ରତ୍ୟେକ ମିଳିତର ସହିତ ପ୍ରଭୁ ଆପଣଙ୍କ ରାଜ୍ୟ ପ୍ରସ୍ତୁତ ହେବା ସହିତ ପ୍ରଭୁ ଆପଣଙ୍କର ସେହି ଓ ପରମେଶ୍ୱର ଆଗମନ ସମୟରେ ପ୍ରଭୁ, ଆପଣଙ୍କ ସହିତ ଆମେ ମେଘମାଳାରେ ପରମେଶ୍ୱର ପ୍ରଭୁ ଆପଣଙ୍କ ସହିତ ଆମେ ସାକ୍ଷାତ କରିବାକୁ ପାରିବୁ। ପ୍ରଭୁ, ଆମ ପ୍ରତ୍ୟେକ ଆପଣ ପ୍ରସ୍ତୁତ କରନ୍ତୁ ଯୀଶୁଙ୍କ ନାମରେ। ମଙ୍ଗଳମୟ ପରମେଶ୍ୱର ପିତା, ବିଶେଷ ପ୍ରାର୍ଥନା କରେ ଆପଣଙ୍କର ପ୍ରିୟ ଦାସଙ୍କ ନିମନ୍ତେ। ପ୍ରଭୁ, ତାହାଙ୍କୁ ମଧ୍ୟ ପରମେଶ୍ୱର ଏ ପ୍ରକାର ପରମେଶ୍ୱର ବହୁଗୁଣିତ ଓ ଭାବରେ ପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆତ୍ମାଙ୍କର ଶକ୍ତି ଏ ପ୍ରକାର ଭାବରେ ଆପଣ ଦିଅନ୍ତୁ, ଯଦ୍ୱାରା ପରମେଶ୍ୱର ତାଙ୍କ ଠାରୁ ପରମେଶ୍ୱର ପ୍ରକାର ଆପଣଙ୍କ ବାକ୍ୟର ଅନେକ ଗରିବ ପରମେଶ୍ୱର ଗଭୀରତା ଆମେ ଶିକ୍ଷା ଲାଭ କରିବୁ। ପରମେଶ୍ୱର ପ୍ରଭୁ, ଆମମାନେ ଏହି ବାକ୍ୟରେ ଅଭିବୃଦ୍ଧି ହେବା ସହିତ ନିଜ ନିଜ ମଣ୍ଡଳୀ, ପରିବାର ଏବଂ ପରମେଶ୍ୱର ପ୍ରଭୁ ଓ ଚାରିଆଡେ ପରମେଶ୍ୱର ପ୍ରଭୁ ଏହି ବାକ୍ୟକୁ ଆମେ ଓ ପ୍ରସାରିତ କରିବାକୁ ପାରିବୁ। ପ୍ରଭୁ, ଆମ ପ୍ରତ୍ୟେକ ଆଶୀର୍ବାଦ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପୁଣି ପ୍ରାର୍ଥନା କରେ ପରମେଶ୍ୱର ପିତା, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହରେ ପରମେଶ୍ୱର ପ୍ରଭୁ ଆମମାନଙ୍କୁ ପରିପୂର୍ଣ୍ଣ କର। ଧନ୍ୟବାଦ ଦଉଛୁ ପରମେଶ୍ୱର ପିତା, ଆଜିର ଓ ପରମେଶ୍ୱର ସମସ୍ତ ନେଟୱାର୍କ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମ୍ଭାଳିଲେ ଏବଂ ସମସ୍ତ ବିଷୟ ଠିକ ଭାବରେ ଓ ପରମେଶ୍ୱର ଚାଲିବା ନିମନ୍ତେ ପ୍ରଭୁ ଆପଣ ସହାୟ ହେଲେ। ଓ ପରମେଶ୍ୱର, ସେଥିପାଇଁ ମଧ୍ୟ ପ୍ରଭୁ ତୁମର ଧନ୍ୟବାଦ। ପରମେଶ୍ୱର ପ୍ରଭୁ, ବର୍ତ୍ତମାନ ଏହି ଓ ପରମେଶ୍ୱର ଅନଲାଇନ କ୍ଲାସରୁ ପରମେଶ୍ୱର ଆମେ ବିରତି ନେବୁ। ଆମମାନଙ୍କ ସହିତ ପରମେଶ୍ୱର, ଯଦି ଆପଣଙ୍କର ଆଗମନର ବିଳମ୍ବ ଘଟେ ପରମେଶ୍ୱର ପିତା, ଆଗାମୀ ଦିନରେ ପ୍ରଭୁ ପୁଣି ଥରେ ଏ ପ୍ରକାର ସମବେତର ସହିତ ଏକତ୍ର ଆସି ପରମେଶ୍ୱର ଏ ପ୍ରକାର ଆପଣଙ୍କର ବାକ୍ୟର ଗଭୀରତାକୁ ଓ ଶିକ୍ଷା ଲାଭ କରନ୍ତେ ପ୍ରଭୁ ଆମ ପ୍ରତ୍ୟେକକୁ ପ୍ରସ୍ତୁତ କର। ଯଦି ପରମେଶ୍ୱର ଆପଣଙ୍କର ଆଗମନ ନୁହେଁ, ତେବେ ପରମେଶ୍ୱର ଆମ ପ୍ରତ୍ୟେକ ସ୍ୱର୍ଗର ଯାକ ଆପଣ ନେଇଯାଆନ୍ତୁ ପରମେଶ୍ୱର, ଯଦ୍ୱାରା ପରମେଶ୍ୱର ପ୍ରଭୁ ଆପଣଙ୍କର ମହିମା ସେ ସ୍ଥାନ ପ୍ରକାଶ। ପରମେଶ୍ୱର, ଆପଣ ପ୍ରାର୍ଥନା ଶୁଣିଛନ୍ତି, ଉତ୍ତର ଦେଇଛନ୍ତି, ଏଥିପାଇଁ ବିଶେଷ ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶ୍ରବଣକାରୀ ଆମମାନଙ୍କ ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପିତା ମାଗିଲେ ପିତା।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.